ଜୟ ଜଗନ୍ନାଥ ପିଲେ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଦେଖିବା ତମର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ବୀଜଗଣିତ। ବୀଜଗଣିତ ପୁସ୍ତକର ପ୍ରଥମ ଅଧ୍ୟାୟ ଆମେ ପଢ଼ିବା ଆଜି ବର୍ତ୍ତମାନ। ଠିକ୍ ଅଛି ପିଲେ, ତମର ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା ଏବଂ କ୍ଲାସ୍ ଭିଡ଼ିଓ ମଧ୍ୟ ଆସିବ ବୋଲି ମୁଁ ପୂର୍ବରୁ କହିଥିଲି। ବର୍ତ୍ତମାନ ଆମେ ପ୍ରତିଦିନ ଏହିପରି ଆମର ସବୁ ମ୍ୟାଥ୍, ସାଇନ୍ସ ଏବଂ ଅନ୍ୟାନ୍ୟ ସବୁ ବିଷୟ ମଧ୍ୟ କ୍ଲାସ୍ କରାଯିବ ଏବଂ ପ୍ରତିଦିନ ଭିଡ଼ିଓକୁ ଦେଖ, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖ। ଇଏ ହେଉଛି ଫ୍ରି କ୍ଲାସ୍, ତୁମେ ଫ୍ରିରେ ଦେଖିପାରିବ ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆସିଯିବ। ହେଲା, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦୁଇଟା ଯାକ କରିବା। ଆଗେ କନସେପ୍ଟ ବି ପଢ଼ିବା, ବେସିକ୍ କନସେପ୍ଟ, ତାପରେ ଆଗକୁ ଯିବା। ତାହେଲେ ଦେଖ, ଗୋଟେ ସରଳ ସମୀକରଣ ତୁମର ପ୍ରଥମ ଚାପ୍ଟର ଅଛି ଗଣିତର, ଯାହାକୁ କୁହାଯାଏ ଇଂଲିଶରେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ପିଲାମାନେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ତାହେଲେ ଠିକ୍ ଅଛି, ଚାଲ ଆଗେ ବର୍ତ୍ତମାନ ଆମେ ପଢ଼ିବା। ପ୍ରଥମେ ଉପକ୍ରମଣିକା ବିଷୟରେ ଜାଣିବା ଯେ ସରଳ ସମୀକରଣ କାହାକୁ କୁହାଯାଏ। ତାହେଲେ ଦେଖିପାରୁଛ କିଛି ଯେ ଲେଖା ଅଛି, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣ ସାଧାରଣ ରୂପ ହେଉଛି x plus b equal to 0। ଏଇଟା ହେଲା ଆମର ସାଧାରଣ ରୂପ କାହାର? ସରଳ ସମୀକରଣ। ୟା ଉପରେ ଆମେ ସବୁ ପଢ଼ିବା। ଯେଉଁଠାରେ a not equal to 0, ମାନେ ଏ ର ମୂଲ୍ୟଟା କେବେ ବି ଜିରୋ ହେବ ନାହିଁ, ଯେଉଁଠି କୁହାହେଇଛି। ବୁଝିହେଲା? ଏଟା ଜିରୋ ହେବ ନାହିଁ। ଏଠାରେ ଏ ବି ବାସ୍ତବ ସଂଖ୍ୟା। ଏଠି ଯଦି ଦେଖୁଛ ଏ ଏକ୍ସ ପ୍ଲସ୍ ବି ଅଛି, ଏ ଆଉ ବି ର ମୂଲ୍ୟ ସେମାନେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ହେବେ। ଏ କୁ ଏକ୍ସ ର ସହଗ କୁହାଯାଏ। ଏ କୁ କାହାର ସହଗ କୁହାଯାଏ? ଏକ୍ସ ର ସହଗ କୁହାଯାଏ। ଏଠାରେ ଏ ଅଛି ଦେଖୁଛ, ତାହେଲେ ଏକ୍ସ ର ସହଗ ଏ ବା ତାକୁ ଇଂରାଜୀରେ କୋଫିସିଏଣ୍ଟ ମଧ୍ୟ କୁହାଯାଏ। ଆଉ ବି କୁ କ'ଣ କୁହାଯାଏ ପିଲେ? ଏଠି ଯେଉଁ ବି ଅଛି ଦେଖୁଛ, ଏ ବି କୁ କୁହାଯାଏ ଧ୍ରୁବକ ରାଶି। ତାହେଲେ ଏଠୁ ବୁଝିହେଲା, ଏ ଆଉ ବି ହେଲେ ଏମାନେ ଦୁଇଟା ବାସ୍ତବ ସଂଖ୍ୟା ହେବେ, ଏକ୍ସ ର ସହଗ ହେଲା ଏ ଆଉ ବି ହେଲା ଧ୍ରୁବକ ପଦ। ବୁଝିହେଲା? ତାହେଲେ ଏ ସମୀକରଣଟିର ଦେଖ ସମାଧାନ କିପରି ହେବ। ମୂଳ ହେବ କ'ଣ? ମାଇନସ୍ ବି ବାଇ ଏ ବୋଲି ଆମେ ଜାଣିଛେ। ଏ ସମୀକରଣଟିର ସମାଧାନ ହେବ ମାଇନସ୍ ବି ବାଇ ଏ। ତାହେଲେ ଦୁଇଟି ଅଜ୍ଞାତ ରାଶିର ଗୋଟିଏ ସରଳ ସମୀକରଣ ଏକଘାତୀ ସାଧାରଣ ରୂପ ବା ତାକୁ କ'ଣ କୁହାଯାଏ? ଏ ଏକ୍ସ, ଦେଖ ଲେଖା ହେଇଛି a one x plus one y plus c one equal to 0। ଇଏ ହେଲା ସମୀକରଣ ୱାନ୍। ଏଟା ହେଲା ଏକଘାତୀର ସାଧାରଣ ରୂପ, ଏକଘାତୀ ସରଳ ସମୀକରଣ ପିଲେ, ଯେଉଁଠାରେ ଏ ୱାନ୍ ଆଉ ବି ୱାନ୍ ଦେଖୁଛ, ଏ ୱାନ୍ ଆଉ ବି ୱାନ୍ର ଯଥାକ୍ରମେ ସହଗ କିଏ କିଏ ହେବେ? ଏକ୍ସ, ଏ ୱାନ୍ ହେଲା ଏକ୍ସର ସହଗ, ବି ୱାନ୍ ହେଲା ୱାଇର ସହଗ ଏବଂ ସି ୱାନ୍ ହେଲା ଧ୍ରୁବକ ରାଶି। ତାହେଲେ ଏଠାରେ a one, b one, c one ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି କୁହାହେଉଛି। A one, b one, c one ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏ ୱାନ୍ ଆଉ ବି ୱାନ୍ ସହଗଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି, ଏମାନେ ଏକ ସହିତ ସମାନ ହେବେ ନାହିଁ। ଏ ୱାନ୍ ଆଉ ବି ୱାନ୍ର ସହଗଦ୍ୱୟ, ବୁଝିହେଲା ପିଲେ? ଯିଏକି ଏକ୍ସ ୱାଇ। ତାପରେ ନେକ୍ସଟ ଦେଖିବା ସମୀକରଣ ୱାନ୍ର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳ ସ୍ଥାନାଙ୍କ ସମତଳରେ ଗୋଟିଏ ସରଳ ରେଖା। ଦେଖ, ଏଠି କହୁଛି ଏକ୍ସ ୱାଇ ସମତଳ, ମାନେ ଏକ୍ସ ୱାଇ ଗୋଟିଏ ସମତଳ ଯଦି ହେବ, ସମୀକରଣ ୱାନ୍ଟାକୁ ଯଦି ଆମେ ନେବା ଜ୍ୟାମିତିକ ରୂପରେ, ତାହେଲେ ଏକ୍ସ ଆଉ ୱାଇ ସମତଳରେ ବା ସ୍ଥାନାଙ୍କ ସମତଳରେ ସେଟା ଗୋଟିଏ ସରଳ ରେଖା ହେବ ବୋଲି କୁହାଯାଉଛି। ଏ ବିଷୟଟିରେ ଆଲୋଚନା ପୂର୍ବ ଶ୍ରେଣୀରେ ବୀଜଗଣିତ ପୁସ୍ତକରେ ଅନୁଚ୍ଛେଦ 5.3ରେ ତମେ କରିଛ। ପୂର୍ବ ଶ୍ରେଣୀରେ ମାନେ ନବମ ଶ୍ରେଣୀରେ ଏକ୍ସ ଓ ୱାଇର ଏକଘାତୀ ସମୀକରଣ ଏକର, ଏକ୍ସ ଓ ୱାଇର ଏକଘାତୀ ସମୀକରଣ ୱାନ୍ରେ ଯେଉଁ ଦେଖିଥିଲେ, କ'ଣ ଦେଖିଥିଲେ? ସମୀକରଣ ୱାନ୍ରେ a one x plus b one y plus c one equal to 0 ଦେଖିଥିଲେ। ସେଇଥିରେ ଲେଖଚିତ୍ରର ଗୋଟିଏ ସରଳ ରେଖା, ଏହାର ଆଲୋଚନା ଉକ୍ତ ଅଧ୍ୟାୟ ପାଇଁ ନିତାନ୍ତ ଆବଶ୍ୟକ। ଏ ଅଧ୍ୟାୟରେ ଆମେ ସେଇଟା ଆଲୋଚନା କରିବା। ତାହେଲେ ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ୱାନ୍ର ସମାଧାନ ପାଇଁ ଆମକୁ ସମୀକରଣ ୱାନ୍ ବ୍ୟତୀତ ଆଉ ଗୋଟିଏ ସମୀକରଣ ଆବଶ୍ୟକତା ପଡ଼ିଥାଏ। ଯଥା କ'ଣ ନା ଏଇଟା ସେକେଣ୍ଡ ସମୀକରଣ a two x plus b two y plus c two equal to 0। ଇଏ ହେଲା ଦ୍ୱିତୀୟ ନମ୍ବର ସମୀକରଣ। ତାପରେ ଦେଖ ନେକ୍ସଟ, ଯେଉଁଠି ସେଠାରେ ବି ସେଇ ପରିକା ଅଛି, a two, b two, c two ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି ଆଉ ଏକ୍ସ ୱାଇ ଏମାନେ ହେଲେ ଏ ଟୁ ଆଉ ବି ଟୁର ସହଗ। ଏଠାରେ ଦେଖ ସି ଟୁ ଅଛି, ଇଏ ହେଲା ଧ୍ରୁବକ ରାଶି। ଏମାନେ ଏ ଟୁ ଆଉ ବି ଟୁ ଏକ ସଙ୍ଗେ ଶୂନ ହେବେ ନାହିଁ।
ବୁଝିହେଲା? ଏ ଦୁଇଟା ଭିତରୁ କେହି ଶୂନ ହେବେ ନାହିଁ ଏକାବେଳେ। ଯିଏ ହେଲେ ଗୋଟିଏ ଶୂନ ହେଲେ ଚଳିବ, କିନ୍ତୁ ଦୁଇଟା ଏକାବେଳେ ଶୂନ ହେବେ ନାହିଁ। ତାହେଲେ ବର୍ତ୍ତମାନ ଦେଖିବା ଆମ ଦୈନନ୍ଦିନ ଜୀବନ ସହିତ ଜଡ଼ିତ କିପରି ପରିସ୍ଥିତିର ସମାଧାନ ଏକଘାତୀ ସମୀକରଣ ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ଦେଖିବା। କେତେକ ପାଟିଗଣିତର ପ୍ରଶ୍ନର ସମାଧାନରେ ଏହାର ପ୍ରୟୋଗ ସମ୍ବନ୍ଧରେ ଏହି ଅଧ୍ୟାୟର ଶେଷ ଭାଗରେ ଆଲୋଚନା କରାଯାଇଛି। ଚାଲ ତାହେଲେ ଯିବୁ। ବର୍ତ୍ତମାନ ଆସିଲା ସହ ସମୀକରଣ ଦ୍ୱୟ ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟରେ କେମିତି କରାଯିବ ସହ ସମୀକରଣଟି? ତାହେଲେ ମନେକର ଦତ୍ତ ଏକ ଏକ ଘାତାଙ୍କ ସହ ସମୀକରଣ ଦ୍ୱୟ କିଏ କିଏ ରହିଲେ? ଏକ ଘାତ ବାଲା a1x plus b1y plus c1 equal to 0, ଇଏ ହେଲା ପ୍ରଥମ। ତାପରେ ଦେଖ ଦ୍ୱିତୀୟରେ a2x plus b2y plus c2 equal to 0, ଇଏ ହେଲା ଦ୍ୱିତୀୟ ସମୀକରଣ, ଯେଉଁଠାରେ ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square not equal to 0। ସେ କହୁଛି ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର ସ୍କୋୟାର ଜିରୋ ହେବେ ନାହିଁ ଏବଂ ଏ ଟୁର ସ୍କୋୟାର ପ୍ଲସ୍ ବି tour square not equal to 0, ମତଲବ ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର ସ୍କୋୟାର ମଧ୍ୟ ଜିରୋ ହେବେ ନାହିଁ। ଅର୍ଥାତ୍ ଏ ୱାନ୍ ବି ୱାନ୍ ଏବଂ ଏ ଟୁ ବି ଟୁ ଏକ ସଙ୍ଗେ ଜିରୋ ସହ ସମାନ ହେବେ ନାହିଁ। ଏ ୱାନ୍ ବି ୱାନ୍ ଏବଂ ଏ ଟୁ ବି ଟୁ ଏମାନେ ଏକାବେଳେ ଜିରୋ ହେବେ ନାହିଁ ବା ଜିରୋ ସହିତ ସମାନ ହେବେ ନାହିଁ। ମନେକର ୱାନ୍ ଆଉ ଟୁର ସମୀକରଣ ୱାନ୍ ଆଉ ଟୁ କଥା କୁହାଯାଉଛି। ଲେଖଚିତ୍ର ଯେଉଁଗୁଡ଼ିକ ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ଯଥାକ୍ରମେ ଏଲ୍ ୱାନ୍ ଆଉ ଏଲ୍ ଟୁ ଭାବେ ନିର୍ମିତ, ଏହାକୁ ସଂକ୍ଷେପରେ ଆମେ କିପରି ଲେଖିବା? ଦେଖ, ଏଇଭଳିଆ ଏଲ୍ ୱାନ୍ଟା ଆମେ ଲେଖିବା ପ୍ରଥମଟା, ପ୍ରଥମ ସମୀକରଣଟି, ଏଲ୍ ଟୁରେ ନେବା ଦ୍ୱିତୀୟ ସମୀକରଣଟି ନିଆହେଇଛି। ଦେଖ, ଅନୁଧ୍ୟାନ କଲେ ଆମେ ଦେଖିବା ଯେ ଏହି ସରଳ ରେଖା ଦ୍ୱୟ ଏକ୍ସ ୱାଇ ସମତଳରେ ମନେକର ପ୍ରଥମ ବୃତ୍ତ ପାଦରେ, ବୃତ୍ତର ପ୍ରଥମ ପାଦରେ ଏଇଟା ଲେଖା ହେଇଛି, ତିନି ପ୍ରକାର ଅବସ୍ଥିତି ହୋଇପାରିବ। ଏହାର ନିମ୍ନ ଚିତ୍ର ଦିଆଯାଇଛି। ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଦିଆହେଇଛି। ଦେଖ, ଏଟା ଏଲ୍ ୱାନ୍ ଓ ଏଲ୍ ଟୁ ଏଠାରେ ପରସ୍ପର ଛେଦି ହେଇଛନ୍ତି। ଏଟା ଦେଖ ସମତଳ, ଏଟା ହେଲା ଏକ୍ସ ସମତଳ, ଏଟା ୱାଇ ସମତଳ, ଏକ୍ସ ୱାଇ ସମତଳ ଏଟା ହେଇଗଲା। ଲେଖ ଚିତ୍ରରେ କରାହେଇଛି। ଏଲ୍ ୱାନ୍ ଓ ଏଲ୍ ଟୁ ପରସ୍ପର ଛେଦି ହେଇଛନ୍ତି। ଦେଖ ଏଠି ଏଇ ହେଲା ଏଲ୍ ୱାନ୍ ସରଳରେଖା, ଏଲ୍ ଟୁ ସରଳରେଖା। ଏମାନେ ପି ବିନ୍ଦୁରେ ଛେଦ ହେଲେ, ଯାହାର ନାଁ ଦିଆଯାଇଛି ପି, ତାକୁ କୁହାଯାଏ ଆଲଫା ଆଉ ବିଟା। ମାନେ ଏଇଟା ପଦ, କେଉଁ ପଦରେ ଅଛନ୍ତି? ପାଦରେ। ତାପରେ ଦେଖ ପିଲେ, ଏଲ୍ ୱାନ୍ ଏଲ୍ ଟୁ ଏକ ଓ ଅଭିନ୍ନ ଅଛନ୍ତି। ଏଠାରେ ଏଲ୍ ୱାନ୍ ଆଉ ଏଲ୍ ଟୁ ଗୋଟିଏ ସରଳରେଖାରେ ହିଁ ରହିଲେ, ତେଣୁକରି ଏକ ଓ ଅଭିନ୍ନ କୁହାଗଲା। ଇଏ ହେଲା ଦ୍ୱିତୀୟ ଗଲା। ତୃତୀୟରେ ଦେଖ, ଏଲ୍ ୱାନ୍ ଆଉ ଏଲ୍ ଟୁ ଦୁଇଟା ଯାକ ସମାନରେ ରହିଲେ, କିନ୍ତୁ ଡିଷ୍ଟାନ୍ସରେ ରହିଲେ, ତେଣୁକରି ଏଠାରେ ଏଲ୍ ୱାନ୍ ଏଲ୍ ଟୁ ସମାନ୍ତର କୁହାଗଲା। ଦେଖିବା, ଦେଖ ଚିତ୍ର 1.1ରେ ଏଇଟା, ଏଇ ଚିତ୍ରକୁ ଦେଖ। ଏଲ୍ ୱାନ୍ ଆଉ ଏଲ୍ ଟୁ ସରଳରେଖା ପରସ୍ପର ଛେଦି ହେଇଗଲେ, ସେମାନେ କେବଳ ଗୋଟିଏ ଛେଦ ବିନ୍ଦୁ ପି ହେଲା ଆଉ ଏଲ୍ ୱାନ୍ ଏଲ୍ ଟୁ ପରେ ଅବସ୍ଥିତ। ସ୍ଥାନାଙ୍କ ତାଙ୍କର କିଏ ରହିଲେ? ସ୍ଥାନାଙ୍କ ଆଲଫା ବିଟା, ଅର୍ଥାତ୍ ଏକ୍ସ ହେଲା ଆଲଫା, ୱାଇ ହେଲା ବିଟା। ବୁଝିଲା ପିଲେ? ଏକ୍ସ ଆଉ ୱାଇ ସମତଳରେ ନେଇଛେ ନା ଆମେ, ତେଣୁକରି ଏକ୍ସର ଭ୍ୟାଲୁ ହେଲା ଆଲଫା, ୱାଇର ଭ୍ୟାଲୁ ହେଲା ବିଟା ସହିତ ସମାନ ଦ୍ୱାରା ଉଭୟ ସମୀକରଣଟି ୱାନ୍ ଓ ଟୁ ସିଦ୍ଧ ହୁଅନ୍ତି। ଇଏ ସମୀକରଣ ୱାନ୍ ଆଉ ଟୁ ସିଦ୍ଧ ହେଉଛନ୍ତି। ତାହେଲେ ବିଶିଷ୍ଟ ଦ୍ରଷ୍ଟବ୍ୟରେ ଦେଇଛି ଦେଖ, ଏଠାରେ ମନେ ରଖିବାକୁ ହେବ ଯେ ଏକ୍ସ ୱାଇର ଗୋଟିଏ ଏକଘାତୀ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ମନେ ରଖିଲ ପିଲେ, ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ପ୍ରତ୍ୟେକ ସମାଧାନର ଦତ୍ତ ସମୀକରଣ, ଏ ଯେଉଁ ଦିଆଯାଇଛି ସମୀକରଣ ଦ୍ୱାରା ସୂଚିତ ଯେଉଁ ଲେଖା ଅଛି ସରଳରେଖା ଉପରେ ଏକ ଏକ ବିନ୍ଦୁକୁ ସୂଚାଇ ଯିବା ଅର୍ଥ ଏକ ଏକ ବିନ୍ଦୁର ସ୍ଥାନାଙ୍କ ହେବ। ତାହେଲେ ଅତଏବ ସମୀକରଣ ୱାନ୍ ଟୁର କେବଳ ଗୋଟିଏ ଅନନ୍ୟ ସମାଧାନ ରହିବ। ଏଠାରେ ସମୀକରଣ ୱାନ୍ ଟୁର ଗୋଟିଏ ଓ ଅନନ୍ୟ ସମାଧାନ ରହିବ, ଯଦିଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ମାନେ ପରସ୍ପର ଛେଦି ହେବେ କେବଳ ଯଦି ସମୀକରଣ ଦୁଇଟା ପରସ୍ପର ଦ୍ୱାରା ସରଳରେଖାରେ ଛେଦ ହେଉଥିବେ। ତାହେଲେ ଦେଖ, ସେକେଣ୍ଡ ଅପସନ୍ ବା ସେକେଣ୍ଡ ଚିତ୍ରକୁ ଦେଖିବା, ଯେଉଁ ଥିଲା ଏଲ୍ ୱାନ୍ ଏଲ୍ ଟୁ ସରଳରେଖା ଏକ ଅଭିନ୍ନ, ମାନେ ଗୋଟେ ଲାଇନରେ ଥିଲା। ଦେଖିଥିଲ, ଦୁଇଟା ଯାକ ସରଳରେଖା ଗୋଟେ ଲାଇନରେ ଥିଲା। ତାହେଲେ ଏଠାରେ ଦ୍ୱୟ ଏକ ଅଭିନ୍ନ ବା କୋଏଫିସିଏଣ୍ଟ, ଅର୍ଥାତ୍ ଅଭିନ୍ନ ମାନେ କୋଇନସିଡେଣ୍ଟ ହେଲା ପିଲେ, କୋଇନସିଡେଣ୍ଟ, ଅଭିନ୍ନ, ଏକ ଓ ଅଭିନ୍ନ। ତାହେଲେ ଦେଖ, ଅର୍ଥାତ୍ ଏକ ଅଭିନ୍ନ ଅଟନ୍ତି, ତେଣୁ ସେମାନଙ୍କ ସାଧାରଣ ବିନ୍ଦୁ ଅସଂଖ୍ୟ ରହିବେ ସେଠାରେ। ତାହେଲେ ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କେଉଁ କ୍ଷେତ୍ରରେ? ଦ୍ୱିତୀୟ ଚିତ୍ର କ୍ଷେତ୍ରରେ, ଯେଉଁଟାକି ସମାନରେ ଦୁଇ ଜଣ ସାରା ଗୋଟିଏ ସରଳରେଖା ଉପରେ ରହୁଥିଲେ, ତେଣୁକରି ତାହାର ମଧ୍ୟ ଅସଂଖ୍ୟ ସମାଧାନ ସମ୍ଭବ।
ତାପରେ ଯିବା ଦେଖ ତୃତୀୟ ଚିତ୍ରକୁ। ଏଠାରେ ଦେଖ, ଏ କ୍ଷେତ୍ରରେ L1 ଆଉ L2 ସରଳରେଖା ପରସ୍ପର ସହ ସମାନ୍ତର ହୋଇଥିଲେ। ତୃତୀୟ ଚିତ୍ରକୁ ଆସିବା। ଏଇ ଦେଖିନିଅ, ତୃତୀୟ ଚିତ୍ରକୁ ଆଇଲେ ଏଇ ଚିତ୍ରକୁ ଲକ୍ଷ୍ୟ କରିଥାଉ। L1, L2 ଏମାନେ ସମାନ୍ତର ହୋଇଗଲେ। ତେଣୁ ପରସ୍ପର ସମାନ୍ତର ହେଲେ ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ। ଦୁଇ ଜଣ ଯଦି ଏମିତି ସରଳ ରେଖା ରହିଲେ କୋଉଠି ଛେଦ କରିବେ? ଏମାନେ ଛେଦ ହୋଇପାରିବ ନାହିଁ। ତାହେଲେ ଏଇ ସମୀକରଣ ଦ୍ୱୟ କ'ଣ ହେବେ? ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ଏଠାରେ ସମ୍ଭବ ହେଇପାରିବ ନାହିଁ। ତାହେଲେ ଯେଉଁ ଚିତ୍ର ତିନିଟା ଆମେ ଦେଖିଲେ, କୋଉଥିରେ କୋଉଥିରେ ଆମର ସମାଧାନ ରହିଲା ନା ୱାନ୍ରେ କେବଳ ଗୋଟିଏ ହିଁ ସମାଧାନ ରହିଲା, ସମ୍ଭବ ହେଇପାରିବ, ଏବଂ ଦ୍ୱିତୀୟରେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ, ତୃତୀୟରେ ସମାଧାନ ହେଇପାରିବ ନାହିଁ ବା ସମ୍ଭବ ନୁହେଁ। ବୁଝିଲା ପିଲେ? ସମୀକରଣ ଅନୁସାରେ ଚିତ୍ର ଜ୍ୟାମିତିକ ପଦ୍ଧତିରେ। ବର୍ତ୍ତମାନ ଦେଖିବା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ବର୍ତ୍ତମାନ ଲେଖଚିତ୍ର ଦ୍ୱାରା କେମିତି ଆମେ ସମାଧାନ କରିବା, ଯାହାକି solution of simultaneous equation by use of graphs। ପୂର୍ବ ଶ୍ରେଣୀରେ ତୁମେ ପଢ଼ିଥିବ, ସରଳ ସମୀକରଣ ଲେଖଚିତ୍ର କିପରି ଅଙ୍କନ କରାଯାଏ ସେ ବିଷୟରେ ଆଲୋଚନା କରାଯାଇଛି। ତାହେଲେ ଲେଖଚିତ୍ର ସାହାଯ୍ୟରେ ଦୁଇଟି ଏକଘାତୀ ସହ ସମୀକରଣ କିପରି କରାଯାଏ ସେ ସମ୍ପର୍କରେ ଆମେ ଆଲୋଚନା କରି ନିମ୍ନରେ ଉଦାହରଣମାନ ମାଧ୍ୟମରେ କରିବା। ଉଦାହରଣ ମାଧ୍ୟମରେ କରିବା। ଉଦାହରଣ 1 ଦେଖ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ମାନେ ତଳେ ଦିଆଯାଇଥିବା ସମୀକରଣ ଦୁଇଟାକୁ ଆମେ ଏଇ ଦୁଇଟାକୁ ସମାଧାନ କରିବା ଲେଖଚିତ୍ରକୁ ଅଙ୍କନ କରି। ତାହେଲେ ଦେଖ, ସମାଧାନରେ ଦିଆଯାଇଛି କ'ଣ ନା ସମୀକରଣ ଦ୍ୱୟରୁ, ଏଇ ଯେଉଁ ସମୀକରଣ ଦୁଇଟାରୁ ୱାଇକୁ ଏକ୍ସ ରୂପରେ ଅଥବା ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବା। ପ୍ରକାଶ କଲେ କ'ଣ ହେବ ଦେଖ, ଏଇ ସମୀକରଣ, ଫାର୍ଷ୍ଟ ସମୀକରଣ ଦେଖ, x plus 2 y minus 3 ଦେଇଛି। ତାକୁ ଆମେ ଯଦି ୱାଇକୁ ଏକ୍ସ ରୂପରେ ରୂପାନ୍ତରିତ କରିବା, ଏଠି ଦେଖ, ୱାଇକୁ ଏକ୍ସ ରୂପରେ ରୂପାନ୍ତର କରାଯାଇଛି, ୱାଇର ମୂଲ୍ୟ ବାହାର କରାଯାଇଛି। ୱାଇକୁ ଆମେ ରଖିଲେ ସେପଟେ ପଳେଇବ କିଏ? ଟୁ ସେପଟେ ପଳେଇଲା, 1 by 2 into 3 minus x ହେଲା। ଠିକ୍ ଅଛି ପିଲେ? ତାହେଲେ କେମିତି ହେଲା ଚାଲ ପିଲାମାନେ ବୁଝିବା ଏ ସମୀକରଣଟା କିପରି ବାହାରିଲା ନା। ଏଠାରେ ଦେଖ, ଏଇ ସମୀକରଣ ଦେଖିପାରୁଛ, ଏଇଥିରୁ କ'ଣ କରିଛି ସିଏ? ଏଠି ଡାଇରେକ୍ଟ ଲେଖିଦେଇଛି, ତମେ ବୁଝିପାରୁନଥିବ, ତେଣୁକରି ମୁଁ ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି ବୁଝାଉଛି ନେକ୍ସଟ ଷ୍ଟେପ୍ ଦ୍ୱାରା। ଦେଖ, ଏଠାରେ ଯେଉଁ ଅଛି x plus 2 y minus 3 equal to 0 ଅଛି। ଏଇ ଜିନିଷକୁ ସେ କ'ଣ କରିଛି ନା ଟୁ ୱାଇକୁ ଧର ଆମେ ରଖିଲେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଆମେ ନେଇଯିବା କିଏ? ମାଇନସ୍ ଥ୍ରୀ ସେପଟେ ନେଇଗଲେ ପ୍ଲସ୍ ଥ୍ରୀ ହେଇଗଲା ଏବଂ ଏକ୍ସ ଥିଲା ପ୍ଲସ୍ ଅଛି, ତାକୁ ନେଇଗଲେ ମାଇନସ୍ ହେଇଗଲା। ବର୍ତ୍ତମାନ କ'ଣ ବାହାରିଲା? 2 y equal to 3 minus x। That implies ଆମେ ଯଦି ୱାଇକୁ ରଖିବା ତାହେଲେ ଟୁଟା ସେପଟେ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ ନା? ତାହେଲେ ଥ୍ରୀ ମାଇନସ୍ ଏକ୍ସ ହେଇଗଲା। ସେଇଟାକୁ ସିଏ କ'ଣ କରିଛି ନା ୱାନ୍ ବିଭକ୍ତକ ଦୁଇ ଆଉ ଇଣ୍ଟୁ ଥ୍ରୀ ମାଇନସ୍ ଏକ୍ସ ଲେଖିଦେଇଛି, ଯେଉଁଟା ସମୀକରଣ ୱାନ୍ରେ ହେଲା। ପିଲେ, ଏତିକି ହେଇଛି। ଏଇଟାକୁ ମୁଁ ବୁଝାଇଦେଲି, ସେଟା ଡାଇରେକ୍ଟ ବହିରେ ଏତେ ବୁଝେଇନି, ଡାଇରେକ୍ଟ କରିଦେଇଥିଲା। ତାହେଲେ ନେକ୍ସଟ ଦେଖ, ଦ୍ୱିତୀୟ ସମୀକରଣ ସେହିପରି କ'ଣ ବାହାର କରିଛି? ୱାଇକୁ ଏକ୍ସରେ ରୂପାନ୍ତର କରିଛି। 2 x minus y minus 1 is equal to 0। ଏଠାରେ କ'ଣ କରିଛି ଦେଖ, y is equal to 2 x minus 1 direct କରିଦେଇଛି। ଏଇଟା ବୁଝି ହେଉଛି ପିଲାମାନେ? ଏଠି କ'ଣ ଥିଲା? ଏଠି କ'ଣ ଥିଲା? ମାଇନସ୍ରେ ଥିଲା ଟୁ ଏକ୍ସ ମାଇନସ୍ ୱାନ୍, ୱାଇଟା ମାଇନସ୍ ଥିଲା। ଏଟା ରାଇଟ୍ ସାଇଡ଼୍କୁ ସେ ନେଇଯିବା ବା ଲେଫ୍ଟ ସାଇଡ଼୍ ରଖିଲେ ସେ ଟୁ ଏକ୍ସ ମାଇନସ୍ ୱାନ୍ ହିଁ ରହିବ। ବୁଝିଲା ପିଲେ? ବୁଝିପାରିଛ ତ? 2 x minus y minus 1 equal to 0 ଥିଲା। ଧର ଆମେ ୱାଇଟାକୁ ସେପଟେ ନେଇଯିବା, ଏ ୱାଇକୁ ବାହାର କରିଦେବା। ଇଏ ମାଇନସ୍ ଅଛି, ସେପଟେ ନେଇଗଲେ ପ୍ଲସ୍ ୱାଇ ହେଇଯିବ ନା? 2 x minus 1 equal to y ହେଇଗଲା, ମାନେ ୱାଇର ମୂଲ୍ୟ ଟୁ ଏକ୍ସ ମାଇନସ୍ ୱାନ୍ ବାହାରିଛି। ଏଇଟା ସେଇଟା, ମାନେ ଏଇଟା ଏପଟେ ଲେଖିଦେଲି ମୁଁ, ସେଇଟା ଏପଟେ ଲେଖିଦେଲେ ବି ଚଳିବ, କିଛି କଥା ନାହିଁ। ସେଇଟାକୁ ସେ ଏପଟେ ଲେଖିକିରି ଏଇଟାକୁ ରାଇଟ୍ ସାଇଡ଼୍ରେ ଲେଖିଦେଇଛି। ଚାଲ, ସମୀକରଣ ୱାନ୍ର ଏକ୍ସର ମାନ ପାଇଁ 3 ଓ ୱାନ୍ ପାଇଁ, 3 ଆଉ 1 ପାଇଁ ୱାଇର ଆନୁଷଙ୍ଗିକ ମାନ ନିମ୍ନ ଟେବୁଲରେ ଦିଆଯାଇଛି। ଦେଖ, ଏକ୍ସ ୱାଇର ମାନ, ଏକ୍ସର ମାନ 3 ଆଉ 1 ନିଆହେଇଛି। ଏଇଟା ହେଲେ ଦେଖ ପିଲେ, ଏକ୍ସ ତାର ମାନ କେତେ ଲେଖା ନିଆହେଇଛି? 3 ଆଉ 1 ନିଆହେଇଛି। ୱାଇର ଆନୁଷଙ୍ଗିକ ମାନ ନିମ୍ନ ଟେବୁଲରେ ଦିଆହେଇଛି। ସେ କହୁଛି, ଯେତେବେଳେ ଆମେ ଏକ୍ସର ମୂଲ୍ୟ 3 ନେଲେ ୱାଇଟା କେତେ ହେବ? ୱାଇଟା କେତେ ହେବ ପିଲେ? ଏଠାରେ 3 ହେଇଗଲେ ଶୂନ ହେଇଯାଉଛି। ବୁଝିଗଲା କି ନାହିଁ? ଆମେ ଯେଉଁ ଏଇ ସମୀକରଣ ବାହାର କରିଛେ, ସମୀକରଣ ୱାନ୍ରେ ଆମକୁ ଏକ୍ସର ମୂଲ୍ୟ 3 ନେବା। ଏକ୍ସର ମୂଲ୍ୟ ମାନେ ଏଇଟା 3 ନେଲେ କ'ଣ ହେଉଛି? 3 ମାଇନସ୍ 3। ଏଇଟା 3 ଯଦି ଏଠି ପକେଇବା, ଚାଲ ଦେଖ, ୱାନ୍ ବିଭକ୍ତକ ଥ୍ରୀ ମାଇନସ୍ ଏକ୍ସ ଥିଲା। ଦେଖ, ଏଇଠି ଆମେ 3ର ମୂଲ୍ୟ ପକେଇବା ଆଉ 1ର ମୂଲ୍ୟ ପକେଇବା, ଏଇ ଦୁଇଟାର ମୂଲ୍ୟ ଏଠି ୟୁଜ୍ କରିବା।
ତାହେଲେ 3 ମାଇନସ୍ 3 ହେଇଗଲା ନା? ଇଏ 3 ମାଇନସ୍ 3 ହେଇଗଲେ କେତେ ହେବ? 0 ହେଇଗଲା। 0ଟା ଏଠି ୟାର ସହିତ ଗୁଣନ ହେଇଯିବ। 0 ସହିତ ଗୁଣନ ହେଲେ ଗୁଣନ 0 ହେଇଯିବ। ଗୁଣନ ସହିତ 0ଟା ଗୁଣନ ହେଲେ 0 ହିଁ ହେଇଯାଏ ନା? ତେଣୁକରି ୟାର ଆନ୍ସର୍ ଆସିଛି 0। ୱାଇର ଭ୍ୟାଲୁ 0 ଆଇଲା। ଏକ୍ସଟା ଯଦି ଆମେ 3 ନେଲେ, ୱାଇର ଭ୍ୟାଲୁ ବାହାରିଲା 0। ତାହେଲେ ବର୍ତ୍ତମାନ ଯଦି 1 ନେବା, ତାହେଲେ 1 by 2 into 3 minus 1 କରିଦେଲେ, ମାଇନସ୍ 1 କାହିଁକି କଲି ନା ଏକ୍ସର ଭ୍ୟାଲୁ ଏଇ ପୁଟ୍ରେ କଲି, ଏଇଠି ପୁଟ୍ କରିଦେଇଛି ମୁଁ। ତାହେଲେ 3ରୁ 1 ଗଲେ କେତେ ହେଲା? 2। ଏଠି 1 ବାଇ 2, ତାହେଲେ 2 2 କଟିଗଲା, ଇଜୁକାଲ୍ ଟୁ 1 ରହିଲା। ଆଉ ଆନ୍ସର୍ 1 ସେଇଟା ଆସିଛି। ତାହେଲେ ଏଇଠି ପିଲା ବୁଝିପାରୁଥିବ ଆଶା କରୁଛି। ଯଦି ବୁଝିପାରିନ, ଭିଡ଼ିଓକୁ ବ୍ୟାକ୍ କରିକି ଡବଲ୍ ଦେଖିନେବ। ତାହେଲେ ଦେଖ, ଅତଏବ କ'ଣ ହେଲା? P1 ଆଉ P2 ବିନ୍ଦୁ ଦ୍ୱୟର ସାଧାରଣ କ୍ରମାଙ୍କ, ଏଇଟାକୁ P1 କୁହାଗଲା, ଏଇଟାକୁ P2 କୁହାଗଲା, ଯଥାକ୍ରମେ 3 0 ଓ 1 1 ଅଟେ। 3 0 କାହିଁକି ବାହାରିଲା ବୁଝିପାରୁଥିବ। ଏକ୍ସ ଆଉ ୱାଇ, ଏଠାରେ 3 ହେଲା ଏକ୍ସ, ୱାଇ ହେଲା 0। ଏଠାରେ ଏକ୍ସ ବି ୱାଇ ନାଇଁ, ସରି, ଏକ୍ସ ବି 1, ୱାଇ ବି 1। ତାହେଲେ ସେହିପରି ସେକେଣ୍ଡରେ ଦେଖିବା। ସେକେଣ୍ଡର ମାନ ପାଇଁ ଆମର ଯେଉଁ ଦ୍ୱିତୀୟ ସମୀକରଣ ଥିଲା, ସମୀକରଣ 2ରେ ଏକ୍ସର ମାନ ପାଇଁ 1 ଆଉ 2 ନେବା ଯଦି, ୱାଇର ଆନୁଷଙ୍ଗିକ ମାନ କେତେ ହେବ? ଏଠି ବାହାରିଛି, ଦେଇଛି ସିଏ 1 ଆଉ 3 ବାହାରିଲା। ତ ବାହାରୁଛି କି ନା ଦେଖିନିଅ। 1 ଆଉ 2 ନେଇଛି। ଚାଲ ଏଇ ସମୀକରଣଟା ୟୁଜ୍ କରିବା, 2x minus 1। ଆଚ୍ଛା, ଏଥିରେ ଆମେ 1 ଆଗେ ପୁଟ୍ କରିବା। 2 ଇଣ୍ଟୁ 1 ମାଇନସ୍ 1, ତାହେଲେ କେତେ ହେଲା ପିଲେ? 2 କେ ଏଇଟା 2 କେ 2 minus 1 equal to 1। Answer ଆସିଲା ୱାଇ 1। ଠିକ୍ ଅଛି, ପାଇଗଲେ ଗୋଟେ। ତାପରେ ସେକେଣ୍ଡଟା ଦେଖିବା। ଚାଲ ସେକେଣ୍ଡ 2 ପୁଟ୍ କରିବା। 2 ଇଣ୍ଟୁ 2 ମାଇନସ୍ 1, ତାହେଲେ ଏଇଟା 2 ଦୁଣେ କେତେ ହେଲା ପିଲେ? 2 ଦୁଣେ 4 ହେଇଗଲା, ମାଇନସ୍ 1 ମାନେ 3 ବାହାରିଲା ଆନ୍ସର୍। ସେଥିପାଇଁ ଏଇଟା 3 ଅଛି। ତାହେଲେ ଏଠାରେ P1, ଏଠାରେ ନିଆହେଇଛି ବିନ୍ଦୁର ନାମ Q1 Q2 ନିଆହେଇଛି। ତାହେଲେ ସ୍ଥାନାଙ୍କ ତାଙ୍କର କ'ଣ ହେଲା ପିଲାମାନେ? 1 1, ଆଉ ଗୋଟେ ହେଲା 2 3। ଏଇଟା 2 ଆଉ 3 ଦୁଇଟା ପଏଣ୍ଟ। ଇଏ ଯଦି Q1 ହେଇଗଲା, ଇଏ ହେଲା Q2। ତାହେଲେ କାଗଜରେ ଏକ୍ସ ୱାଇର ଅକ୍ଷ ଅଙ୍କନ କରି L1 ପାଇଁ କ'ଣ କରିବା? L1 ସରଳରେଖାରେ କେତେ ବାହାରିଥିଲା? P1ର ମୂଲ୍ୟ 3 0, P2ର ମୂଲ୍ୟ 1 1 ବାହାରିଥିଲା। ତାହେଲେ ବିନ୍ଦୁ ଦ୍ୱୟକୁ ଏକ୍ସ ୱାଇ ସମତଳରେ ଲେଖିବା। ଏଟା ହେଲା ଏକ୍ସ, ଏଟା ହେଲା ୱାଇ। ତାହେଲେ ଦେଖ, ଏଠି P1 ଆସିଥିଲା କେତେ? 3 0। ତାହେଲେ ଏଠାରେ ଥିବ ଏକକ ନିଆହେଇଥିବ 1 2 3 4 ଏପରି ଥିବ, ଏପଟେ ମଧ୍ୟ 1 2 3 ଏକକ ଥିବ। ତାହେଲେ 3 0 ମାନେ ଏକ୍ସର ମୂଲ୍ୟ 3, ଏଇଟା 3ରେ ନିଆହେଇଛି ବିନ୍ଦୁ 3 ଜାଗାରେ, ଏବଂ 0 0 ମତଲବ ୱାଇଟା 0, ତେଣୁକରି ଏଇଟା ଏଇ ଲାଇନ୍ରେ ହିଁ ରହିଲା, ଏଇଟା 0ର ଭ୍ୟାଲୁ। ତାହେଲେ ଇଏ ଗୋଟିଏ ବିନ୍ଦୁ ଟ୍ରେସ୍ ଆଉଟ୍ କଲେ। ଏବଂ ଦ୍ୱିତୀୟଟା ଦେଖ, P2, P2ରେ 1 1, ମାନେ ଏକ୍ସର ମୂଲ୍ୟ 1 ନେଲେ, ୱାଇର ମୂଲ୍ୟ ବି 1 ନେଲେ। ବୁଝିଲା ପିଲେ? ତାହେଲେ ଏ ଭିତରେ ଯେଉଁ ରେଖାଟି ଛେଦ ହେଲା ଯେଉଁଠି, ସେଇଟା ହେଇଗଲା 1 ଆଉ 1। ଏକ୍ସ ୱାଇକୁ 1 1 ନେଲେ ସେଇଠି ଛେଦ ହେଲା। ତାହେଲେ ସେଇ ଦୁଇଟାକୁ ଆମେ ବର୍ତ୍ତମାନ ସଂଯୋଗ କରିଦେବା, ସେଇଟା ହେଇଯିବ L1 ସରଳରେଖା ପିଲେ। ଏଇଟା ହେଇଛି L1 ସରଳରେଖା। ତାହେଲେ ସେହିପରି ଦ୍ୱିତୀୟଟି ଦେଖିବା ଯଦି, ଦ୍ୱିତୀୟଟିରେ କ'ଣ ନିଆ ହେଇଥିଲା ପିଲେ? ଦ୍ୱିତୀୟକୁ ମନେ ପକାଅ। ଦ୍ୱିତୀୟରେ 1 1 ଥିଲା। ଟିକେ ଏଇଟା ଦେଖ, ଦ୍ୱିତୀୟରେ 1 1 ଥିଲା, 2 3 ଥିଲା। ଦ୍ୱିତୀୟରେ 1 1 ମତଲବ ଏଇଟା ହିଁ ସେଇ ସେମ୍ ଜିନିଷ ଗୋଟେ ଏଇଟା ବାହାରିକରି ଅଛି ଏବଂ 2 3 ଅଛି। 2 ଏକ୍ସର ମୂଲ୍ୟ 2 ନିଆଯିବ। ଏ ସେକେଣ୍ଡ ଚିତ୍ରରେ ଦେଇଥିବ ପ୍ରାୟ। ଠିକ୍ ଅଛି ପିଲାମାନେ, ଦେଖିପାରୁଛ ଏଠାରେ ଯେଉଁ ଦ୍ୱିତୀୟଟା ଥିଲା କ'ଣ ଥିଲା ରେ? 1 1 ଆଉ 2 3। 1 1 ତ ସେଇଟା ବାହାରିକି ଅଛି ଏବଂ 2 3, 2 ମତଲବ ଏଇଟା ଏଇ ସିଧାରେ ଆମେ ନେବା ଏବଂ 3 3 ମତଲବ ଏଇଟା ୱାଇଟା। ତାହେଲେ ଏଇଠୁ ଏଇଟା ନେଲେ, ଏଇଟା ଦେଖ ଛେଦ ବିନ୍ଦୁ ଏଇଠି ହେଇଛି, ଏଇଟା ଛେଦ ବିନ୍ଦୁ ବାହାରିଛି। ତ ଏଇଟାକୁ ପୁଣି ସେ ସଂଯୋଗ କରିଦେଲା, ଏଇଟା ହେଲା L2 ବାହାରିଗଲା। ଠିକ୍ ଅଛି ପିଲେ, L2 ସରଳରେଖା ବାହାରିଗଲା। ତାହେଲେ L1 L2 ବାହାରିଗଲା। ବର୍ତ୍ତମାନ ଏହାପରେ କ'ଣ କରିବା? P1 P2 ମାନେ L1 ଆଉ L2 ରେଖାଦ୍ୱୟ ଅଙ୍କନ କରି ସେମାନଙ୍କର ଛେଦ ବିନ୍ଦୁ P ଚିହ୍ନଟ କର। ଏଇଟା ବାହାରିଲା P, ଏଇଟା P ବିନ୍ଦୁ ବାହାରିଗଲା, ଯାହାର ସ୍ଥାନାଙ୍କ X 1 ଏବଂ Y ର ସ୍ଥାନାଙ୍କ 1 ହେବ। ତାହେଲେ ନିର୍ଣ୍ଣୟ ସମାଧାନଟି ଆମର କେତେ ବାହାରିଲା? 1 1। ବୁଝିହେଲା? ସମୀକରଣ 1 2ର ସମାଧାନ କରିଛି। ତାହେଲେ ଏଠି ଦ୍ରଷ୍ଟବ୍ୟ ବି କ'ଣ ଦେଇଛି ଜାଣି ରଖିବା ଯେ ସମତଳର ଦୁଇ ବିନ୍ଦୁ ମଧ୍ୟ ଦେଇ ଏକ ଅନନ୍ୟ ସରଳରେଖା ଅଙ୍କନ କରାଯାଇପାରେ। ସମତଳର ଦୁଇଟା ବିନ୍ଦୁ ଦେଇକି ଏକ ଅନନ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତେଣୁ ଏକ ସରଳରେଖା ଲେଖଚିତ୍ର ପାଇଁ ଅତି କମରେ ଦୁଇ ଗୋଟି ବିନ୍ଦୁର କ୍ରମିକ ଯୋଡ଼ି ନିର୍ଣ୍ଣୟ ଆବଶ୍ୟକ ହୋଇଥାଏ। କିନ୍ତୁ ଅନ୍ୟ ଏକ ଗୋଟିଏ ବିନ୍ଦୁର କ୍ରମିକ ଯୋଡ଼ି ନେଇ ସରଳରେଖା ଅନ୍ୟତା ଦର୍ଶାଇବା ବିଧେୟ। ତାହେଲେ ଦେଖ, ବର୍ତ୍ତମାନ ଦେଖିବା ଉଦାହରଣ 2କୁ। ଲେଖଚିତ୍ର କରି ସମାଧାନ କର। ଏଠାରେ ବି ସେ ଲେଖଚିତ୍ର ଦ୍ୱାରା ସମାଧାନ କରିବା ପାଇଁ କହିଛି। ସମୀକରଣ ଦୁଇଟା ଦିଆହେଇଛି। ଦେଖ, ସମୀକରଣ ଇଏ ହେଲା 1, ଏଟା ହେଲା 2, ଯେଉଁଟାକି ଏଟା ଲେଖା ହେଇଛି ଏକ୍ସକୁ ୱାଇ, ୱାଇକୁ ୱାଇର ଏକ୍ସ ରୂପ କରାହେଇଛି ଫ୍ରେଣ୍ଡ, ୱାଇକୁ ଏକ୍ସ ରୂପରେ ଲେଖା ହେଇଛି। ଏଠି ଥିଲା କେତେ? ଏତିକି ଥିଲା। ଏଠି ୱାଇଟାକୁ ସେ ରଖିଲା, ମାନେ 1 by 2 into x minus 7 କରାହେଇଛି। ଏଟା ମୁଁ ଯେମିତି ସମାଧାନ କରିଥିଲି, ସେମିତି ସମାଧାନ କରିଛି ସେ ବି। ପ୍ରଥମେ ମୁଁ ବୁଝେଇ ଦେଇଥିଲି କିପରି ହେଇଛି, ତଥାପି ଚାଲ ଦେଖିନିଅ। ଏଟା ଦେଖ, x minus 2 y minus 7 is equal to 0 ଅଛି ନା, ସେଟାକୁ ୱାଇ ଫର୍ମରେ ଆମକୁ କରିବା। ୱାଇ ଫର୍ମରେ କଲେ କ'ଣ ହେବ ପିଲେ ନା, ଏକ୍ସ ମାଇନସ୍ 7କୁ ଗୋଟେ ପଟେ ରଖିଦେବା, ଡାହାଣ ପଟକୁ ନେଇଯିବା କ'ଣ? 2 ୱାଇ। ଠିକ୍ ଅଛି। ବର୍ତ୍ତମାନ ଏପଟେ ଦେଖ, ଏତିକି ଅଛି। ବର୍ତ୍ତମାନ 2 ୱାଇକୁ ଆମେ ଲେଫ୍ଟ ସାଇଡ଼୍ ଲେଖିଦେବା ଏବଂ ଏକ୍ସ ମାଇନସ୍ 7 ଲେଖିଦେବା ଏପରି। That implies y is equal to କେତେ ହେବ ପିଲେ? 1 ବାଇ 2 ହେଇଯିବ। ସେପଟେ ଗଲେ 2 ଡିଭାଇଡ଼ ହେଇଯାଉଛି, ତେଣୁକରି 1 ବାଇ 2 ମୁଁ ଏକାଥରେ ସାଇଡ଼୍ରେ ଲେଖିଦେଲି। ଇଏ ହେଇଗଲା 7। ତ ଏଇଟା ବାହାରିଛି ତାର ସମାଧାନ। ଏବଂ ଦେଖ, x plus y plus 2 is equal to 0 କିମ୍ବା ୱାଇର ମୂଲ୍ୟ ସେଇଟା ବାହାରିଲା, ଏକ୍ସ ରୂପରେ କଲେ ମାଇନସ୍ 2 ମାଇନସ୍ ଏକ୍ସ ହେବ। କାହିଁକି ହେବନି ପିଲାମାନେ ଦେଖିପାରୁଛ? ଏଇଟା ୱାଇଟାକୁ ରଖିଦେଲା, ଏଗୁଡ଼ା ପ୍ଲସ୍ ଯେହେତୁ ଥିଲା, ମାନେ ପଜିଟିଭ୍ ଥିଲା, ସେପଟେ ଗଲେ ସାଇନ୍ ଚେଞ୍ଜ ହେଇଯିବ, ନେଗେଟିଭ୍ ହେଇଗଲା, ମାଇନସ୍ 2 ମାଇନସ୍ ଏକ୍ସ। ତାହେଲେ ଏଠାରେ ସେହିପରି ଦେଖିବା, ତାର ଆନୁଷଙ୍ଗିକ ମାନ ସ୍ଥିର କରିବା ପିଲେ। ଏକ୍ସର ମୂଲ୍ୟ ପାଇଁ, ଏକ୍ସର ମୂଲ୍ୟ ଯଦି ଆମେ ଏକ୍ସର ଦୁଇଟି ମାନ ପାଇଁ, ଏକ୍ସର ଦୁଇଟି ମାନ ପାଇଁ ବିନ୍ଦୁ କ୍ରମିକ ଯୋଡ଼ି ସ୍ଥିର କରିପାରିବା। ଯଦି ଆମେ ଏକ୍ସର ମାନ -1 ନେବା, ଦେଖ, ଏକ୍ସର ମାନ -1 ନେବା, ତାହେଲେ ୱାଇର ମାନ -4 ବାହାରିବ। ଯଦି 3 ନେବା, -2 ବାହାରିବ। ତାହେଲେ ସେଇ ସମୀକରଣରେ ଆମେ ପୁଟ୍ କରିକି ବାହାର କରିବା, ଯେମିତି ପ୍ରଥମ ଉଦାହରଣ କରିଥିଲେ ସେହିପରି ଏଇଟା ବାହାରିଛି। ବୁଝିପାରୁଥିବ ପିଲେ? -1କୁ ଆମେ ଏକ୍ସ ଜାଗାରେ ପୁଟ୍ କରିଦେଲେ। ଆଚ୍ଛା, ଏଠି -1 ପୁଟ୍ କଲା ପରେ -1 ଆଉ ଏ -7 ମିଶିକରି କ'ଣ ହେଇଯିବ ପିଲେ? -1 8 ହେଇଯିବ। ଏଠି 2 ଅଛି, 2 ହରଣ ହେଇଗଲେ କେତେ ହେବ? -4। ତେଣୁକରି ଏଇଟା ପିଲାମାନେ -4 ହେଇଛି। ବୁଝିପାରୁଥିବ ଆଶା କରୁଛି। ଆଉ ସେକେଣ୍ଡରେ ଦେଖ, ଏଠି ଯଦି 3 ନେବା, ଏକ୍ସର ମୂଲ୍ୟ ଯଦି ଏ ଜାଗାରେ 3 ନିଆଯାଏ, ତାହେଲେ 3 ମାଇନସ୍ 7 କଲେ କେତେ ହେବ? -4 ହେଇଗଲା, ଡିଭାଇଡେଡ଼ ବାଇ 2। ଏଟା ତଳେ 2 ଅଛି ଯେହେତୁ, 2 ହେଇଗଲେ 2 ଦୁଣେ 4, ମାନେ -2 ହେଇଗଲା। ତେଣୁକରି ଏଇଟା -2 ଅଛି। ତାହେଲେ ଏଟାରେ P1, ଇଏ ହେଲା P2, ଯେଉଁଟାକି ଏଇଟା ଲେଖା ହେଇଛି। ସେହିପରି ସେକେଣ୍ଡ ମଧ୍ୟ ଯୋଡ଼ି ସ୍ଥିର କରିପାରିବା। ଯଦି 0 ନେବା, ସେକେଣ୍ଡ ଯଦି 0 ନେବା, ଇଏ ହେବ -2। ଇଏ ଯଦି -2 ନେବା, ଇଏ ହେବ 0। ତାର ଅପୋଜିଟଟା ହେଉଛି। ତାହେଲେ ପିଲା ବର୍ତ୍ତମାନ ଦେଖ ସେ କେମିତି ଅଙ୍କନ କରାଯାଇଛି। P1 P2 ଆମେ ପାଇଲା ପରେ ତାକୁ ଆମେ ଅଙ୍କନ କରିବା। ଦେଖ ପିଲାମାନେ, ବାସ୍, P1 ଦେଖ, -1 4 ନିଆହେଇଛି, ମାନେ P1ର ମୂଲ୍ୟ -1 ଅଛି, ଏକ୍ସର ମୂଲ୍ୟ -1 ଅଛି, ୱାଇର ମୂଲ୍ୟ 4 ଅଛି। ତାହେଲେ -1 ମାନେ ଲେଫ୍ଟ ସାଇଡ଼କୁ ଯିବ ପିଲାମାନେ। ଏକ୍ସଟାରେ -1 ଅଛି, -1 4। ଏକ୍ସଟାର ନେଗେଟିଭ୍ ସାଇଡ଼୍ କେଉଁଠି? -1। ଓକେ, ଏଇଟା ପିଲେ -1 ଲାଇନ୍, ଏଇଠୁ -1 ଲାଇନ୍ରେ ଏଇପଟେ ନେଲ ଏବଂ ସେପଟେ କେତେ ଥିଲା? ୱାଇ ଥିଲା, ୱାଇର ମାନ ଥିଲା 4। ତ ପିଲେ ଏଠାରେ ଦେଖ, ବହିରେ ଭୁଲ ଅଛି ପ୍ରିଣ୍ଟିଂ। ଏଇଟା -1 ଆଉ -4 ଥିଲା ପିଲାମାନେ, ସେ ଲେଖିଛି ଭୁଲ। କାରଣ କ'ଣ ଦେଖିନିଅ ଚାଲ। ଏଠାରେ ଦେଖ ଦେଇଛି P1ର ମୂଲ୍ୟ -1 -4 ଥିଲା, କିନ୍ତୁ ଏଠାରେ ସେ ଲେଖିବାରେ ଭୁଲ କରିଛି। P2ର ମୂଲ୍ୟ 3 -2, ଏଟା ଠିକ୍ ଅଛି, ଏଇଟା ଭୁଲ କରିଛି। ତ ହେଲେ ଯେହେତୁ ଦୁଇଟା ସାରା ଏଠାରେ ନେଗେଟିଭ୍ ଅଛି ପିଲେ, ଏକ୍ସର ମୂଲ୍ୟ ବି ନେଗେଟିଭ୍ ଅଛି ଏବଂ ୱାଇର ମୂଲ୍ୟ ବି ନେଗେଟିଭ୍ ଅଛି। ତାହେଲେ ଇଏ ହେଲା ମାଇନସ୍ ଏକ୍ସ ସିଧାରେ ଆସିବ, ଏଇଟା ମାଇନସ୍ ଏକ୍ସ ସିଧାରେ ଲାଇନ୍ ଆସିବ ଏବଂ ଇଏ -4 ଅଛି, ତେଣୁକରି ୱାଇଟା ମାଇନସ୍ ଦିଗକୁ ଯିବ, -4 ଏଇଟା ୱାଇ ଡ୍ୟାସ୍ର। ତାହେଲେ -4 ଜାଗାରେ 1 ଆସିଲା ପରେ ଯେଉଁଠି ଛେଦ ହେବ ସେଇଟା ହେଲା ବିନ୍ଦୁ। ତାହେଲେ ଏଇ ବିନ୍ଦୁଟା ହେଲା ଛେଦ ବିନ୍ଦୁ।
ଏଇଟା ହେଇଯିବ P1 point, ଏଇ ଯେଉଁ ବିନ୍ଦୁଟା ଦିଆହେଇଛି ପିଲେ ଏଇ ଜାଗାରେ। ସେହିପରି ଭାବରେ P2ଟା କେତେ ଥିଲା? 3 ମାଇନସ୍ 2। ଦେଖ, 3 ମାନେ ଏକ୍ସର ମୂଲ୍ୟ 3, ତେଣୁକରି ଏଇଟା 3 ଦିଗରେ ରହିଛି ଏବଂ ୱାଇର ମାନ -2 ସାଇଡ଼ରେ ରହିଛି, ତେଣୁକରି ଏଇ ଜାଗାରେ ଏଇଟା ଛେଦ ହେଉଛି ଆସିକି। ତାହାର ମାନ ହେଲା P2 ମାନେ 3 ମାଇନସ୍ 2। ତାପରେ ଆଉ ଦେଖିବା Q1 Q2। ପିଲାମାନେ, ଯେଉଁ ସେକେଣ୍ଡ ସମୀକରଣ ବା ଦ୍ୱିତୀୟ ସମୀକରଣ ତାର ନିଆହେଇଥିଲା Q1 Q2। Q1ର ମୂଲ୍ୟ ଥିଲା 0 ମାଇନସ୍ 2, Q2ର ମୂଲ୍ୟ ଥିଲା -2 0। ତାହେଲେ ଏଇଟା 0 ମାଇନସ୍ 2 କାହିଁକି ହେଲା? ଏକ୍ସର ମୂଲ୍ୟ 0 ଯେହେତୁ ଖାଲି ୱାଇ ଅକ୍ଷରେ ବଢ଼ିବାର ଅଛି। ଏକ୍ସର ମୂଲ୍ୟ 0 ଯେହେତୁ ତାକୁ କିଛି ନେବାର ନାହିଁ, ୱାଇର ମୂଲ୍ୟଟା ନେବାର ଥିଲା -2, ତେଣୁକରି -2 ପାଖକୁ ଆସିଲା, ଏଇ ପଏଣ୍ଟଟା ହେଲା। ଏବଂ ଦ୍ୱିତୀୟ Q2 point ତାର ଦେଖିବା ଯଦି, ଏକ୍ସର ମୂଲ୍ୟ -2 ଥିଲା, ତେଣୁକରି ଏଇଟା ହେଲା -2, ୱାଇର ମୂଲ୍ୟ 0, ତେଣୁକରି ଆଉ କିଛି ବଢ଼ିବାର ନାହିଁ। ତାହେଲେ ଏଇ ଦୁଇଟାକୁ ସେ ଯୋଗ କରିଦେଇଛି। ଏଇଟା ହେଲା ଦ୍ୱିତୀୟ ସମୀକରଣ, ଏଇଟା ହେଲା ପ୍ରଥମ ସମୀକରଣ। ବୁଝିଲା ପିଲେ? ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2, ଇଏ ହେଲା ସମାଧାନ। ତାହେଲେ ଏଠାରେ କ'ଣ ହେଲା? L1 L2 ସରଳରେଖା ଦ୍ୱୟର ଛେଦ ବିନ୍ଦୁ କେତେ ବାହାରିଲା ପିଲାମାନେ? 1 ମାଇନସ୍ 3। ଅତଏବ ନିର୍ଣ୍ଣୟ ସମାଧାନଟି ଏକ୍ସର ମୂଲ୍ୟ 1 ଓ ୱାଇର ମୂଲ୍ୟ -3 ବୋଲିକି ଆମେ ଜାଣିପାରିଲେ ପିଲେ। ଏଇଟା ଆମର ନିର୍ଣ୍ଣୟ ସମାଧାନ ପଡ଼ିଲା। ବର୍ତ୍ତମାନ ଦେଖ, ଉଦାହରଣ 3 ଦେଇଛି। ନିମ୍ନଲିଖିତ ସମୀକରଣ କ୍ଷେତ୍ରରେ ଅନ୍ୟାନ୍ୟ ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରିକି ଦେଖ। ଅନନ୍ୟ ଯାହାକୁ କୁହାଯାଏ ଏକମାତ୍ର ସମାଧାନ, ଅନନ୍ୟ ମତଲବ ଏକମାତ୍ର। ତାହେଲେ ଦେଖ, ଏଠି ସମୀକରଣ ଗୁଡ଼ା ଦେଇଛି, ଏଗୁଡ଼ାକୁ ନେଇକି ଦେଖିବା। ସମାଧାନ 1ରେ ଦେଖ, ଏଠାରେ ସମୀକରଣ ଦ୍ୱୟ କ'ଣ କ'ଣ ଅଛନ୍ତି? X plus y minus 3 equal to 0, ଇଏ ହେଲା ପ୍ରଥମ। ଏଟା 2x plus y minus 6 equal to 0, ଇଏ ହେଲା ଦ୍ୱିତୀୟ ସମୀକରଣ। ତାହେଲେ ସମୀକରଣ ସେକେଣ୍ଡ ଏବଂ ତାକୁ ନେଇକି ଚେଞ୍ଜ କଲେ କ'ଣ ହେବ ପିଲାମାନେ ଦେଖ। ସମୀକରଣ ଦ୍ୱିତୀୟକୁ ଏଠାରେ କ'ଣ କରିଛି? 2x plus 2y minus 6 equal to 0। ଯଦି 2କୁ କମନ୍ ନେଇଯିବା, ତାହେଲେ କମନ୍ ନେଇଗଲେ କ'ଣ ହେବ ପିଲେ? 2କୁ କମନ୍ ନେଇଗଲେ x plus y minus 3 ହେଇଯିବ, ହେଲା, ଏବଂ 2ଟା ସେପଟେ ଯାଇକି କଟିଯିବ। ତ ପିଲାମାନେ ଦେଖୁଛ, ଏଠାରେ 2ଟା ଯାଇକି ସେପଟେ 0 ଥିଲା, ଏପଟେ ଯେହେତୁ କମନ୍ ଥିଲା ସେପଟେ ଯାଇକି ହରଣ ହେଇଗଲା, 2 ମତଲବ 0 ହେଇଗଲା। ତାହେଲେ ଏ ସମୀକରଣଟି ପ୍ରଥମ ସମୀକରଣ ତ ସମାନ ହେଇଗଲା, ତେଣୁକରି ସିଏ ଏକ ଅଭିନ୍ନ ହେଲା। ଏଠାରେ ଲକ୍ଷ୍ୟ କର, ସମୀକରଣ ଦ୍ୱୟ ଅଭିନ୍ନ ଅଟନ୍ତି, ମାନେ ଅଲଗା ନୁହନ୍ତି, ଏକା। ତେଣୁ ପ୍ରତ୍ୟେକ ସମୀକରଣରେ 0 3 ଜି ଆଉ 3 0 ସଂଖ୍ୟା ଯୋଡ଼ିମାନଙ୍କର ଦ୍ୱାରା ସିଦ୍ଧ ହେଉଛି। ସୁତରାଂ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଏକ ଅଭିନ୍ନ, ଦୁଇଟା ସାରା ଏକା ହେଲେ। ଯେହେତୁ ସରଳରେଖା ଦ୍ୱୟ ଏକ ଅଭିନ୍ନ, 1.4, ଚିତ୍ର 1.4 ଏଇଟା ସାଧାରଣ ବିନ୍ଦୁମାନଙ୍କର ଅସଂଖ୍ୟ ସଂଖ୍ୟା ଅସଂଖ୍ୟ ହେବେ। ଏମାନଙ୍କର ସାଧାରଣ ବିନ୍ଦୁମାନଙ୍କର ସଂଖ୍ୟା ଅସଂଖ୍ୟ, ଅର୍ଥାତ୍ ଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ନୁହେଁ। ଠିକ୍ ଅଛି ପିଲାମାନେ, ସେଥିରେ ଅନ୍ୟାନ୍ୟ ସମାଧାନ ସମ୍ଭବ ନୁହେଁ। ତାହେଲେ ଦ୍ୱିତୀୟଟା ଦେଖିବା। ବିରେ ଦେଇଛି x plus y minus 3 equal to 0। ତାହେଲେ ଏଠାରେ ୱାଇକୁ ଏକ୍ସ ଫର୍ମରେ ଲେଖିଲେ 3 ମାଇନସ୍ ଏକ୍ସ ହେଲା ଏବଂ ଏକ୍ସ ପ୍ଲସ୍ ୱାଇ ମାଇନସ୍ 5କୁ ସେହିପରି ୱାଇକୁ ଏକ୍ସ ଫର୍ମରେ କଲେ 5 ମାଇନସ୍ ଏକ୍ସ ହେଲା। ତାହେଲେ ପ୍ରଥମ ସମୀକରଣଟି ଦେଖ, ସମୀକରଣଟି ଅସଂଖ୍ୟ ସମାଧାନ ମଧ୍ୟରେ ଦୁଇ ଗୋଟି ସମାଧାନ 0 3 3 0। ସେହିପରି ଦ୍ୱିତୀୟ ସମୀକରଣ ଦୁଇ ଗୋଟି ସମାଧାନ 0 5 ଆଉ 5 0। ସ୍ଥାନାଙ୍କ ଅକ୍ଷ ନେଇ ଦତ୍ତ ବିନ୍ଦୁ ଗୁଡ଼ିକ ସ୍ଥାପନ କରି ଏହି ସରଳରେଖା ଅଙ୍କନ କଲେ ଆମେ ଲେଖଚିତ୍ର 1.5 ପାଇବା। ଏହିପରି ପାଇବା। ଦୁଇଟାକୁ ଏଟା ନେଇଗଲେ ଯାହା ପଏଣ୍ଟ, ଏଟା ଏକ୍ସର ମୂଲ୍ୟ 3 ନେଇଗଲେ, ୱାଇର ମୂଲ୍ୟ 0, ଏଇ ପଏଣ୍ଟଟା ବାହାରିଲା। ଏଟା ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 3 ନେଇଗଲେ ଏଟା ବାହାରିଗଲା ପ୍ରଥମ ସମୀକରଣ। ଏଟା ହେଲା ଦ୍ୱିତୀୟ, ମାନେ 5 0 5, ମାନେ ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ 0। ଏଠାରେ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 5, ଏ ଦୁଇଟା ମିଳିଲା। ଏହି ସରଳରେଖା ଦ୍ୱୟ ସମାନ୍ତର ହେତୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ସମ୍ଭବ ନୁହେଁ। ସୁତରାଂ ବିରେ ପ୍ରଦତ୍ତ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ ସମୀକରଣ ଦ୍ୱୟର। ତାହେଲେ ଏଠାରେ ଦେଖ, ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସହସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ ସର୍ତ୍ତ ରହିବ? ସର୍ତ୍ତ ବିଷୟରେ ବା କଣ୍ଡିସନ ବିଷୟରେ ପଢ଼ିବା। ଦେଖ, ତମର ମନେକର ଏକଘାତୀ ସମୀକରଣଟି ଏଇଟା a1x plus b1y c1 equal to 0। ଏଟା ହେଲା a2x plus b2y plus c2 equal to 0। ଏ ଦୁଇଟି ହେଲା ଏକଘାତୀ ସମୀକରଣ। ତାହେଲେ ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା ହୁଅନ୍ତି। ଦେଖିଲେ ଆମେ ଏଠାରେ a1 b1 ଏକ ସଙ୍ଗେ ଶୂନ ନୁହନ୍ତି, ଜାଣିଛେ। A2 B2 ମଧ୍ୟ ଏକ ସଙ୍ଗେ ଶୂନ ନୁହନ୍ତି। ତାହେଲେ ଉଦାହରଣ 1, ଉଦାହରଣ 2ରେ ଆମେ ଦେଖିଲେ ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ମିଳୁଅଛି। ତାହେଲେ ଉଦାହରଣ 1ରୁ ଆମେ କ'ଣ ପାଇଲେ? A1 is equal to 1, B2 is equal to 2 ଏବଂ C1 is equal to -3। ଉଦାହରଣ 1କୁ ଯଦି ଦେଖିବା, ତାହେଲେ a2 is equal to 2, b2 is equal to -1, c2 is equal to -1। ତାହେଲେ a1 by a2 କ'ଣ ହେବ? ଏ ୱାନ୍ର ମୂଲ୍ୟ ଯାହା ଅଛି ସେଇଟା ପକାଇଦେଲା। ଏ ୱାନ୍ର ମୂଲ୍ୟ 1, ଏ ଟୁର ମୂଲ୍ୟ ଯାହା ଅଛି ସେଇଟା 2, 1 ବାଇ 2 କରିଦେଲା। A1 by a2 O b1 by b2ଟା କ'ଣ ହେଲା? 2 ବାଇ -1, ତାର ମୂଲ୍ୟ ପକାଇଦେଲା, ଇଜୁଆଲ୍ ଟୁ ଯାହା ହେଲା ସେଇଟା ଲେଖିଦେଲା, ମାନେ -2 ହେଇଯିବ। ତଳେ -1 ଥିଲା, ୱାନ୍ଟାକୁ ନ ଲେଖି ଡାଇରେକ୍ଟ -2 ଲେଖାଯାଇପାରିବ। ତାହେଲେ ଏଠାରେ କ'ଣ ଆମେ ଜାଣିଲେ ନା a1 by a2 not equal to b1 by b2। ଦେଖିଲେ ଯେ ଏ ୱାନ୍ ବାଇ ଏ ଟୁଟା b1 by b2 ସହିତ ସମାନ ହେଲା ନାହିଁ। ତେଣୁକରି ଏଟା ଲେଖିଦେଲା a1 by a2 not equal to b1 by b2। ଦେଖ, ଏଟା ୱାନ୍ ବାଇ ଟୁଟା -2 ସହିତ ସମାନ ହେବ କି? ହେବ ନାହିଁ। ତେଣୁକରି ଏ କଣ୍ଡିସନ୍, ଏ ସୂତ୍ର ବାହାରିଲା। ଏଠାରେ ଦେଖ, ସେହିପରି ଉଦାହରଣ 2ରେ କ୍ଷେତ୍ରରେ ଆମେ କ'ଣ ଜାଣିଛେ? A1 by a2 ହେଲା ୱାନ୍ ବାଇ ୱାନ୍ ବା ଯାହାର ମୂଲ୍ୟ ହେବ 1, b1 by b2 ହେଇଯିବ -2। ତାହେଲେ ଇଏ ବି a1 by a2 not equal to b1 by b2 ହେଲା। ତାହେଲେ ଉପରୋକ୍ତ ଅନୁଶୀଳନ ପାଇଲେ ଯେ ଅଜ୍ଞାତ ରାଶି ଏକ୍ସର ସହଗ ଦ୍ୱୟର ଅନୁପାତ ଅଜ୍ଞାତ ରାଶି ୱାଇର ସହଗ ଦ୍ୱୟର ଅନୁପାତ ସହ ସମାନ ହେଲେ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ। ଅସମାନ ହେଲେ ପିଲାମାନେ ହେଲା, ସମାନ ନୁହଁ, ଭୁଲ କହିଲି। ତାହେଲେ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟ। ଏଠାରେ ସେମାନେ ଅସମାନ ହେଇଗଲେ। ତାହେଲେ ଏ କ୍ଷେତ୍ରରେ ସମୀକରଣ ଦୁଇଟା ଯାକ ସଙ୍ଗତ ଓ ଅନନ୍ୟ ସମାଧାନ ରହିବେ, ମାନେ ଗୋଟେ ହିଁ ସମାଧାନ ରହିବ, କାରଣ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଛନ୍ତି। ଅନ୍ୟ ପ୍ରକାରରେ କହିଲେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଯାହାକୁ ଅନ୍ୟ ପ୍ରକାର କହିଲେ ଏହା ହେଇଯିବ ଆମର ସଙ୍ଗତ ଓ ସ୍ୱତନ୍ତ୍ର, ଯାହାର ସୂତ୍ର ହେଲା ଏଇଟା, a1 by a2 not equal to b1 by b2। ଠିକ୍ ଅଛି ପିଲେ, ଉଦାହରଣ 3ର ଫାଷ୍ଟରେ ଦେଖିଲେ ଆମେ a1 equal to minus plus 1, b1 1, c1 -3 ଏବଂ a2 2, b2 2, c2 -6। ଏଠାରେ a1 by a2 କେତେ? 1 by 2, b1 by b2 1 by 2, c1 by c2 ସିଏ ବି 1 ବାଇ 2 ଆସିଗଲା ପିଲେ। ତାହେଲେ ଏଠି ଦେଖ, ତିନିଟା ଯାକ ସମାନ ହେଇଗଲା। ତ ଅର୍ଥାତ୍ a1 by a2 equal to b1 by b2 equal to c1 by c2 ଏବଂ ଦତ୍ତ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଉନଥିଲା ବେଳେ ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ, ମାନେ ଗୋଟିଏ ହିଁ ହେବ ନାହିଁ। ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ, କାରଣ ସମସ୍ତଙ୍କର ମୂଲ୍ୟ ସମାନ ଆସିଲା ହେଲା, ଏକ ଓ ଭିନ୍ନ ଅଟନ୍ତି ସମସ୍ତଙ୍କର ମୂଲ୍ୟ। ତାହେଲେ ଅନ୍ୟ ପ୍ରକାର କହିଲେ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ। ଏଠାରେ ଯେହେତୁ ସମସ୍ତେ ସମାନ ହେଲା, ତାକୁ କୁହାଗଲା ସଙ୍ଗତ ନିର୍ଭରଶୀଳ। ଏହାର ସୂତ୍ର ହେଇଗଲା ପିଲେ ଏଇଟା। ତାହେଲେ ଉଦାହରଣ ସେକେଣ୍ଡରେ ଆମେ କ'ଣ ଦେଖିଥିଲେ? ଉଦାହରଣ ସେକେଣ୍ଡରେ ଥିଲା a1 1, b1 b1, c1 -3, a2 1, b2 1, c2 -5। ତାହେଲେ ଏଠାରେ a1 by a2 କେତେ? ୱାନ୍ ବାଇ ୱାନ୍ ମାନେ 1, b1 by b2 1 by 1 equal to 1 ଏବଂ c1 by c2 କେତେ ଅଛି ପିଲେ? c1 by c2 ହେଲା -3 ବାଇ -5, ମାନେ 3 ବାଇ 5 ଆସିଲା। ତାହେଲେ ଏଠାରେ ଆମେ ପାଇଲେ ଯେ a1 by a2 ତାପରେ b1 by b2 ଏ ଦୁଇଟା ସମାନ ହେଇଗଲେ। ଦେଖ ପିଲେ, ସେମ୍ ସେମ୍ ଅଛି, ୱାନ୍ ୱାନ୍, କିନ୍ତୁ c1 by c2 ସମାନ ହେଇପାରିଲେ ନାହିଁ। ତେଣୁକରି ଆମେ ଏଟା ଏପରି ଲେଖିପାରିବା ଯେ one by a2 ନ ସେ ସମାନ b1 by b2 not is equal to c1 by c2, ମାନେ ଦତ୍ତ ସମୀକରଣ ଦୁଇଟିର ସମାଧାନ ସମ୍ଭବ ହେଉନାହିଁ, କାରଣ ଲେଖଚିତ୍ର ଦ୍ୱୟ ସମାନ୍ତର ଅଟନ୍ତି। ଏଠାରେ ଲେଖଚିତ୍ର ଦୁଇଟା ସମାନ୍ତର ହୋଇଗଲେ ଏବଂ ଏ କ୍ଷେତ୍ରରେ ଏଇଟା କୁହାଯାଏ ଅସଙ୍ଗତ। ଏଇ ସମୀକରଣ ଦୁଇଟାକୁ କୁହାଯିବ ଅସଙ୍ଗତ। ଅସଙ୍ଗତ ସମୀକରଣ ମାନେ ବୁଝିବ a1 by a2, b1 by b2 not equal to c1 by c2 ପିଲେ। A1 by a2 equal to b1 by b2 ହେଇପାରିବ। ତାହେଲେ ଏଇଠୁ ଆମେ ବକ୍ସରେ ଯେଉଁ ଲେଖିଦେଲା, ଏଇଟା ହେଲା ସୂତ୍ରଟା। ମନେ ରଖିବା ଯେ ଉଦାହରଣ 1, ଉଦାହରଣ 2, ଉଦାହରଣ 3ରୁ ପାଇଥିବା ତଥ୍ୟ ଗୁଡ଼ିକ ନିମ୍ନ ସାରଣୀରେ ସନ୍ନିବେଶିତ ମାନେ ଅବସ୍ଥାନ କରାଯାଇଛି। ଏଠାରେ ଦେଖ, ସମୀକରଣ 1 ଯେଉଁଟାକି a1 x plus b1 y plus c1 equal to 0, a2 x plus b2 y plus c2 equal to 0। ତାହେଲେ ଏଠାରେ a1 by a2, b1 by b2, c1 by c2 ଅନୁପାତ ଗୁଡ଼ିକ ମଧ୍ୟରେ ତୁଳନା କରିବା। ଏଥିରେ ତୁଳନା କରିଛନ୍ତି, କ'ଣ ହେଲା? L1, ଇଏ ହେଲା L1, ଇଏ ହେଲା L2, ସମୀକରଣ ଦୁଇଟା। ତାହେଲେ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କରାଯାଇଛି। ଦେଖ, ଏଇଠି ତା ମଧ୍ୟରେ ତୁଳନା ତଳକୁ ଦେଖ, ଏଇପଟେ ୟାର ତୁଳନା, ଇଆଡ଼େ ତୁଳନା, ତଳକୁ ତଳକୁ ଅଛି। ତାହେଲେ ପ୍ରଥମେ ପାଇଥିଲେ କ'ଣ? A1 by a2 not equal to b1 by b2 ପାଇଥିଲେ। ଏହା କ'ଣ ହେଲା? L1 L2 ରେଖାଦ୍ୱୟ ପରସ୍ପର ଛେଦି ହେଇଥିଲେ ଏବଂ ତାପରେ କ'ଣ ହେଲେ? ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର ହେଲେ।
ଅର୍ଥାତ୍ ଅନନ୍ୟ ମାନେ ଗୋଟିଏ ମାତ୍ର ହିଁ ସମାଧାନ, ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ହେବ ଯଦି a one by a two not equal to b one by b two, ମାନେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ଏବଂ ବି ୱାନ୍ ବାଇ ବି ଟୁର ମୂଲ୍ୟ ଯଦି ଏକା ନ ହେବେ, ତାହେଲେ ସିଏ ହେବ ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ। ଦ୍ୱିତୀୟରେ ଦେଖିଲେ କ'ଣ ନା a one by a two equal to b one by b two equal to c one by c two। ଏ ଦୁଇଟା L one by A two ରେଖାଦ୍ୱୟ ସମାପତିତ ଅଥବା ଏକ ଅଭିନ୍ନ ହେଲେ, ମାନେ ଏକ ଆଉ ଅଭିନ୍ନ ମାନେ ଏମାନେ ଅଲଗା ନୁହନ୍ତି, ଏକା ହେଇଗଲେ ସମସ୍ତେ, ତାହେଲେ ଏଇଟା ହେବ ସଙ୍ଗତ ନିର୍ଭରଶୀଳ କୁହାଯିବ, ଯାହାର କି ଅସଂଖ୍ୟ ସମାଧାନ ବିଶିଷ୍ଟ। ଏଇଟା କୁହାଯିବ ଅସଂଖ୍ୟ ସମାଧାନ। ଏବଂ ଥାର୍ଡ଼ରେ ଦେଖିବା a one by a two equal to b one by b two not equal to c one by c two, ମାନେ a one by a two b one by b two ସମାନ ହେବେ ମୂଲ୍ୟ, କିନ୍ତୁ c one by c two ସମାନ ହେବେ ନାହିଁ। ତା ମାନେ ଏଲ୍ ୱାନ୍ ଏଲ୍ ଟୁ ରେଖାଦ୍ୱୟ ସମାନ୍ତର ହେବେ, ଏପରି ସମାନ୍ତର ହେବେ। ଆଉ ଏମାନେ ହେବେ ଅସଙ୍ଗତ, ସମାଧାନ ଅସମ୍ଭବ। ଏମାନେ ହେଇଯିବେ ଅସଙ୍ଗତ, ମାନେ ସମାଧାନ ସମ୍ଭବ ନୁହେଁ, ଏମାନଙ୍କର ସମାଧାନ ସମ୍ଭବ ହେଇପାରିବ ନାହିଁ। ବୁଝିହେଲା? ଏ ତିନୋଟି ସୂତ୍ରକୁ ଇମ୍ପୋର୍ଟାଣ୍ଟ ମନେ ରଖିବ, ଏ ତିନୋଟି ସୂତ୍ର। ଏଠାରେ ଦ୍ରଷ୍ଟବ୍ୟ ଦେଇଛି ଦେଖ, ସମୀକରଣ a one x plus b one y equal to 0, a two x plus b two y equal to 0 ଦ୍ୱୟର ଅନନ୍ୟ ସମାଧାନଟି 0 0 ଯଦି a one by a two not equal to b one by b two, a one by a two not equal to b one by b two ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି a one by a two equal to b one by b two ହୁଅନ୍ତି ସମାନ, ତାହେଲେ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ ଉଦାହରଣ 4କୁ ଆମେ ଦେଖିବା। ଦିଆହେଇଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus k y plus 8 equal to 0 ଆଉ 2k plus 2y plus 2 equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ଅନନ୍ୟ ମାନେ ଗୋଟିଏ ମାତ୍ର, ଏକମାତ୍ର ସମାଧାନ ସମ୍ଭବ ହେବ। କେ ର ମାନ କ'ଣ ନେଲେ ଅନନ୍ୟ ସମାଧାନ ସମ୍ଭବ ହେବ? ଅନନ୍ୟ ସମାଧାନ ମାନେ ବୁଝିପାରୁଛ? ଅନନ୍ୟ ସମାଧାନ ମାନେ ଆମର a one by a two not equal to b one by b two ହେବା ଦରକାର। ମାନେ a one by a two not equal to b one by b two ହେବା ଦରକାର। ବୁଝିଲା ପିଲେ? ମାନେ ଏ ୱାନ୍ ବାଇ ଏ ଟୁର ମୂଲ୍ୟ ଯାହା ହେବ, ଏ ବି ୱାନ୍ ବାଇ ବି ଟୁର ମୂଲ୍ୟ ଅଲଗା ହେବା ଆବଶ୍ୟକ। ଏଟା ଯଦି ୱାନ୍ ହେଲା, ଏଟା ହେଲେ ଟୁ ହେବା ଦରକାର। ବୁଝିଲା ପିଲେ? ସମାନ ହେବ ନାହିଁ। ଏତିକିଟା ବୁଝିପାରିଲ? ତାହେଲେ ଦେଖ, ଏଠାରେ ତାର ସମାଧାନ ଦେଇଛି। ୱାନ୍ରେ କ'ଣ କହିଲା? ଏଠାରେ ଏ ୱାନ୍ର ମୂଲ୍ୟ କେତେ ପିଲାମାନେ? ଏଇଟା ହେଲା ଏ ୱାନ୍, ଏଟା ହେଲା a two, a one b two, ଏଟା ହେଲା ପିଲେ a one b one c one ପିଲାମାନେ ଏଟା ହେଲା। ତାହେଲେ ଏ ୱାନ୍ର ମୂଲ୍ୟ କେତେ ନେଇଛେ? ଏ ୱାନ୍ର ମୂଲ୍ୟ ହେଲା 4, ଏଠାରେ ଅଛି। ତାହେଲେ ବି ୱାନ୍ର ମୂଲ୍ୟ କେତେ ଅଛି? କେ। ସି ୱାନ୍ର ମୂଲ୍ୟ ଅଛି 8, ସେଇଟାକୁ ନିଆହେଲା। ଏବଂ ଦ୍ୱିତୀୟରେ ଏଟା ହେଲା a two b two c two, a two ହେଲା ଟୁ, ଏଟା ସବୁକା ଟୁ ଟୁ ଅଛି ପିଲାମାନେ। A two b two c two ସବୁ ସମାନ ଅଛି। ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ଆମର କ'ଣ ଥିଲା? ଯେଉଁଟା ମୁଁ କହିଲି, a one by a two not equal to b one by b two ହେବା ଦରକାର। ସେଇ ଅନୁସାରେ ତାହେଲେ a one by a two, a ୱାନ୍ର ମୂଲ୍ୟ ଆମେ ଜାଣିଲେ କେତେ? ଫୋର୍। ଏ ଟୁ ହେଲା ଟୁ, ମାନେ ଫୋର୍ ବାଇ ଟୁ ହେଇଗଲା, not equal to k by two, ମାନେ k not equal to 4। ବୁଝିଲା ପିଲେ? K not equal to 4। ଏଠାରେ ସେ କିପରି ଲେଖିଦେଲା? ଏଠାରେ କିପରି ଲେଖିଦେଲା ତୁମେ ବୁଝିପାରିନଥିବ। ଲେଖା ହେଇଛି କ'ଣ ଏଇଟା ପିଲାମାନେ? 4 by 2 not equal to k by 2 ସେ କହିଛି। ତାପରେ ଡାଇରେକ୍ଟ କରିଦେଲା k not equal to 4। ମାନେ ବୁଝିପାରିଲ କି? ଏଠାରେ ଦେଇଥିଲା ଫୋର୍ ବାଇ ଟୁ, ମାନେ ଇଏ କଟିଗଲେ କ'ଣ ହେବ? ଦୁଇ ଦୁଣେ ଚାରି, ଇଏ ଦୁଇ ହେଇଗଲା, not equal to k by four, k by two ଥିଲା। ତାହେଲେ କେ ବାଇ ଟୁ ସହିତ ସେ ସମାନ ହେଲା କି ନାହିଁ? ଏ ଟୁଟା ସେପଟେ ନେଇଗଲେ କେତେ ହେଇଯିବ? ଫୋର୍ ହେଇଯିବ। ଦୁଇ ଦୁଣେ ଚାରି ଗୁଣନ ହେଇଯିବ। ଇଏ ହରଣ ହେଇକରି ଅଛି ତଳେ, ସେପଟେ ନେଇଗଲେ କେତେ ହେବ? ଗୁଣନ ହେଇଗଲେ ଚାରି ହେଇଯିବ। ମାନେ k not equal to 4 ହେଇଗଲା ପିଲାମାନେ। ବୁଝିହେଲା? ସେଥିପାଇଁ ହେଇଛି k not equal to 4 ହେଇଗଲା, ମାନେ କେଟା ଫୋର୍ ସହିତ ସମାନ ହେଇପାରିଲାନି। ତେଣୁ କେ ଇଜୁଆଲ୍ ଟୁ ଫୋର୍ ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। କେ ଇଜୁଆଲ୍ ଟୁ ଫୋର୍ ତାର ଆନ୍ସର୍ ଆସିବ। କେ ଇଜୁଆଲ୍ ଟୁ ଫୋର୍ ଯଦି ନେବା, ତାହେଲେ ତାହା ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। କେର ମାନ ଫୋର୍ ହେବା ଦରକାର। ତାହେଲେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ସମାଧାନକୁ ଆସ। କେର ମୂଲ୍ୟ କେଉଁ ମୂଲ୍ୟ ପାଇଁ k x plus 3 y into k minus 3 equal to 0 ଆଉ 12x plus ky minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ଅସଂଖ୍ୟ ସମାଧାନ ମାନେ ସୂତ୍ର ଜାଣିଥିଲ ପିଲାମାନେ, a1 by a2 equal to b1 by b2 equal to c1 by c2 ହେବା ଆବଶ୍ୟକ, ଯାହା ସୂତ୍ରରେ ଏଠି ଦିଆହେଇଛି। ଦେଖ, ଏଇଟା ଆମର ସାଟିସ୍ଫାଇ ହେବା ଦରକାର, ଯାହାର ମୂଲ୍ୟ ଗୁଡ଼ାକ ଏଠାରେ ନିଆହେଇଛି। ଦେଖ, ଏ ୱାନ୍ର ମୂଲ୍ୟ କ'ଣ ଅଛି? ଏ ୱାନ୍ର ମୂଲ୍ୟ କେ ଅଛି ଏଇଟା, ଏବଂ ବି ୱାନ୍ର ମୂଲ୍ୟ କ'ଣ ଅଛି? 3 ଅଛି। ସି ୱାନ୍ର ମୂଲ୍ୟ କ'ଣ ଅଛି? ମାଇନସ୍ କେ ମାଇନସ୍ 3। ଏଇଟା ହେଲା ସି ୱାନ୍ର ମୂଲ୍ୟ, ଲେଖିଦେଇଛି। ତାପରେ ସେଭଳିଆ a2 b2 c2 ଲେଖା ଅଛି। ତାହେଲେ ସିଧା ଯିବା ସୂତ୍ରରେ। ସେ ପକେଇଛି କ'ଣ? A1 by a2। ଏ ୱାନ୍ର ମୂଲ୍ୟ କେ ଥିଲା, ଏ ଟୁର ମୂଲ୍ୟ 12। ଏଇଠି ଉପରେ ଯେଉଁଗୁଡ଼ା ମୂଲ୍ୟ ଅଛି, ସେଗୁଡ଼ାକୁ ଏଠି ପକେଇ ଦେଇଛି, 3 ବାଇ କେ। ତାହେଲେ ଏଠାରେ କେ କେ ପିଲାମାନେ ରହିଲା, କ'ଣ ହେଲା? 12 ତିରି 36, କେ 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 ସ୍କୋୟାର। ତାହେଲେ କେ ସ୍କୋୟାର ଇଜୁଆଲ୍ ଟୁ 12 ତିରି 36 ଆସିଲା ପିଲାମାନେ। 36ର ବର୍ଗମୂଳ କରିଦେଇଛି। କେମିତି ବାହାରିଲା ଦେଖ, ପ୍ରଥମ ସମାନତାର ଏଇଟା ଦେଖ, ଏଇ ଦୁଇଟା ଗୁଣନ ହେଇଗଲା, କେ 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 ସ୍କୋୟାର ହେଇଗଲା। ଏଇଟା ଦେଖ, କେ ସ୍କୋୟାର, ଇଏ ହେଲା 12 ତିରି 36, 12 ଗୁଣନ 3, 12 ତିରି 36। 36ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 6। ତେଣୁକରି ଏଇଟା ସେ କରିଦେଲା ଯେ k square, k is equal to 6 ବାହାରିଲା, କେର ମୂଲ୍ୟ 6 ବାହାରିଗଲା। ଦ୍ୱିତୀୟ ସମାନତାରୁ କ'ଣ ପାଇବା? ଦ୍ୱିତୀୟ ସମାନତାରୁ ପାଇଲେ ମାଇନସ୍ 3 କେ। ଧର minus 3 k is equal to k into k minus 3। ତାହେଲେ ମାଇନସ୍ 3 କେକୁ ଯଦି କଲେ k square minus 6 k ହେବ। ଏଟା ଗୁଣନ କରିଦେଲେ ପିଲାମାନେ, ୟାକୁ ଗୁଣନ କରିଦେଲେ minus k into k, k square minus 6 k। ଏଟାକୁ ସମାଧାନ କରିଦେଇଛି ସିଏ ଏକାଥରେ। ଏଠାରେ ଥିଲା, ଏଟାକୁ ସେ ସମାଧାନ କରିଦେଇଛି। ସମାଧାନ କରିଦେଲେ k one k square minus 6 k equal to 0। ତାହାକୁ ଯଦି କମନ୍ ନେଇଯିବା, କେ କମନ୍ ନେଇଗଲେ କେ ମାଇନସ୍ 6 ହେଲା equal to 0। That implies k equal to 0 ହେବ, ନହେଲେ କେ ଇଜୁଆଲ୍ ଟୁ 6 ହେବ। ଏ ଦୁଇଟାରୁ ଯେଉଁଟା ହେବ। ତାହେଲେ ଏଠାରେ ଆମେ ପାଇଥିଲେ କେ ଇଜୁଆଲ୍ ଟୁ 6, ତେଣୁକରି ସେଇଟା ହେଇଯିବ ତାର ଆନ୍ସର୍ ପିଲାମାନେ। ଏଥିରୁ ସମୀକରଣ 1 2ରୁ ସୁସ୍ପଷ୍ଟ ଯେ କେ ଇଜୁଆଲ୍ ଟୁ 6 ହେଲା, ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତାହେଲେ ଏଠାରେ k equal to minus 6 ହେଲେ କ'ଣ ହେବ ପିଲାମାନେ? K equal to minus 6 ହେଲେ a1 by a2 equal to b1 by b2, ମାନେ 1 by 2 not equal to c1 by c1 by c2। ତାହେଲେ 3 ବାଇ 2 ହେତୁ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତେଣୁକରି k one not equal to plus or minus 6, ଦୁଇଟା ସାରା ନେଇପାରିବା ନାହିଁ, କେବଳ ଗୋଟେ ହିଁ ହେବ। ସମୀକରଣ ଦ୍ୱୟ ଅନ୍ୟାନ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଦେଖ, ସମୀକରଣ ଥାର୍ଡ଼ରେ ଏଠାରେ a1 equal to 5 ଏବଂ 5 ଏବଂ b1 equal to minus 3, a2 equal to 2, b2 equal to k, ଯେଉଁଟାକି ସମୀକରଣ ଥାର୍ଡ଼ରେ ଦେଇଥିଲା ପିଲାମାନେ। ଦେଖିଦେବା ଯାଇକି। ଏଇଟା ଦେଖ ପିଲେ, ଏଠି ଦେଇଛି। ଏଠି କ'ଣ ଦିଆହେଇଛି ପିଲେ? ଏ ୱାନ୍ ବି ୱାନ୍ ଦିଆହେଇଛି, ସି ୱାନ୍ ଏଠି ନାହିଁ। ଏଥିରେ ବି ସେଇଭଳିଆ ସି ଟୁ ନାହିଁ, ଏ ଟୁ ବି ଟୁ ଦିଆହେଇଛି। ତାହେଲେ ସେଇ ଅନୁସାରେ ଏଠି ନିଆହେଇଛି ପିଲାମାନେ, ଦେଖିପାରୁଥିବ। ଏଠାରେ ସି ଟୁ ନାହିଁ। ତାହେଲେ ଏଠାରେ କ'ଣ ପଚାରିଥିଲା? ସେ କହିଥିଲା ଅସଂଖ୍ୟ ସମାଧାନ ରହିବାର ସର୍ତ୍ତ। ଅସଂଖ୍ୟ ସମାଧାନ କେତେବେଳେ ରହିବ ନା a1 by a2 equal to b1 by b2 ହେବ। ତାହେଲେ ଦେଖିବା ଏଠାରେ ହେଉଛି କି ନାହିଁ। ଦେଖ, ଏ ୱାନ୍ର ମୂଲ୍ୟ ପକାଇଲା କେତେ? 5। ଏ ଟୁର ମୂଲ୍ୟ ପକାଇଲା କେତେ? 2, ତଳେ ଦେଇଛି 2। ବି ୱାନ୍ର ମୂଲ୍ୟ କେତେ? ମାଇନସ୍ 3। ବି ଟୁର ମୂଲ୍ୟ ହେଲା କେ, ଯାହା ଥିଲା ସେଇଟା ପକାଇଲା ସେ ଏଇଠି କୋଉଠି ହେଇଗଲା। ଅର୍ଥାତ୍ ଏଠି କେତେ ବାହାରିଲା? କେ ଇଜୁଆଲ୍ ଟୁ ପିଲାମାନେ କେତେ ବାହାରିଲା? ଏଠାରେ ଦେଖ କ'ଣ କରିଛି। କେଟାକୁ ଯଦି ଆମେ ନେବା, କେ ଇଜୁଆଲ୍ ଟୁ ତିନିଟା ଏପଟେ ଆସିଲା, ଗୁଣନ ହେଇଗଲା, ମାନେ ତିନି ଦୁଣେ ଛଅ। ଏଟା ଉଲଟେଇ ଦେଇଛି ସେ, ତାହେଲେ ମାଇନସ୍ 6 ବାଇ 5 ହେଇଗଲା। ବୁଝିଲ? କେଟା ଯେତେବେଳେ ଏପଟକୁ ପଳେଇ ଆସିଲା, ଏ ଦୁଇ ଜଣ ସେପଟେ ପଳେଇଲେ, ଉଲ୍ଟି ଗଲେ, ଟୁଟା ଉପରକୁ ପଳେଇଲା, ଫାଇଭଟା ତଳକୁ ପଳେଇ ଆସିଲା। ବୁଝିଲା ପିଲାମାନେ? ସେଥିପାଇଁ ହେଇଛି k equal to minus 6 by 5। ଏଇଟା କିଏ ବୁଝିପାରୁନ କି? ତଥାପି ମୁଁ ବୁଝାଇ ଦେଉଛି, ଯଦି କିଏ ଡାଉଟ୍ରେ ଥିବ। 5 by 2 equal to minus 3 by k ଅଛି ନା? ଆଚ୍ଛା, ଆମେ ବର୍ତ୍ତମାନ କେଟାକୁ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିଲେ, ଏପଟକୁ ନେଇ ଆସିବା, କେକୁ ନେଇ ଆସିଲେ, ତାହେଲେ ଏ ଦୁଇ ଜଣ ସେପଟକୁ ପଳେଇବେ। ସେଠି କିଏ ଥିଲା? ମାଇନସ୍ 3 ଥିଲା ରାଇଟ୍ ସାଇଡ଼୍ରେ। ଏ ଦୁଇ ଜଣ ଯଦି ସେପଟେ ଯିବେ, 5 ବାଇ 2 ଯଦି ଯିବ, ତାହେଲେ ଏଠି ଗୁଣନ ହେଇଯିବ ନା? ସେପଟକୁ ଗଲା ମାନେ ଉଲ୍ଟି ଯିବ। 2 ବାଇ 5 ହେଇଗଲା, 2 ବାଇ 5 ହେଇଗଲା ପିଲାମାନେ। 2 ବାଇ 5 ହେଲେ କ'ଣ ହେବ? ଇଏ ହେଇଗଲା ମାଇନସ୍ 3 ଆଉ 2 କେତେ ହେବ? ମାଇନସ୍ 6 ବାଇ 5। ସେଥିପାଇଁ ହେଇଗଲା ମାଇନସ୍ 6 ବାଇ 5। ବୁଝିହେଇଛି ପିଲେ? ଏଇଟା ଥିଲା ପାଠ। ତାହେଲେ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ତୁମର ଅନୁଶୀଳନୀ 1Aର କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି, ତାହା ମଧ୍ୟ ଆମେ ଦେଖିବା। ତାହେଲେ ଆଜି ଥିଲା ସାଧାରଣ କନସେପ୍ଟ ବିଷୟରେ ପାଠ। ଆଶା କରୁଛି ବୁଝିପାରିଥିବ। ଯଦି ବୁଝିପାରିନ, ଭିଡ଼ିଓକୁ ଡବଲ ଦେଖିନେବ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ପିଲାମାନେ। ଏମିତି ଆମର ଆହୁରି ଫ୍ରି କ୍ଲାସ୍ ଜାରି ରହିବ। ଏବଂ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରିକି ଜଣାଅ। ଆଗକୁ କ'ଣ ପଢ଼ିବା, କେମିତି କ'ଣ କରିବା, ଯଦି କିଛି ଡାଉଟ୍ ଥାଏ ତାହେଲେ କ୍ୱେଶ୍ଚନ୍ କରିକି ପଚାର। କେମିତି ଲାଗିଲା ଭିଡ଼ିଓ ତାହା ମଧ୍ୟ କମେଣ୍ଟ କରିକି ଜଣାଅ। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖା কোনো ଭିଡ଼ିଓ ସହିତ। ଧନ୍ୟବାଦ।